ଜୀବ ମୁକ୍ତି ଭାଗବତ ଷଷ୍ଠ ଅଧ୍ୟାୟ। ଜୀବ ଉବାଚ। ହରି ତୁ ଦେବ ବ୍ରହ୍ମାଣ୍ଡ ଠାକୁର, ମୋ ଅପରାଧ କ୍ଷମା କର। ନାମ ତୋହର କହ କେତେ, ସେ ନାମ ଧରିବି ମୁଁ ନିତ୍ୟେ। କେଉଁ ନାମରେ କେତେ ଧର୍ମ, କେଉଁ ନାମରେ କି କି କର୍ମ, କି ନାମ ଧରିଲେ ଜୀବନ ନିଶ୍ଚୟ ପାଇବ ନିର୍ବାଣ। କେମନ୍ତ ରୂପ ଅଟେ ତୋର, ବେଶଭୂଷଣ କି ପ୍ରକାର? ବାଲ୍ୟରୁ ବୃଦ୍ଧ ପର୍ଯ୍ୟନ୍ତ ଗୃହରେ ଚଳିବି କେମନ୍ତ? କିସ କରିବେ ମାତା ପିତା, କିସ ଘଟିବ ମତେ ଚିନ୍ତା? କିଏ ହୋଇବ ମୋର ନାରୀ, ଚଳାଇ ନେବ କେଉଁ ପରି? ତାହା ବୁଝାଇ କହ ମତେ, ସେ ରୂପ ଧ୍ୟାନ କରି ନିତ୍ୟେ। ବନ୍ଧନୁ ହୋଇବି ମୁଁ କତ, ଜୀବକୁ କରିବି କୃତାର୍ଥ ଏହି ମନୁଷ୍ୟ ଶରୀରରେ। ତାହା ଯଦି ନ କରିପାରେ, ଆଉ ଏ ମନୁଷ୍ୟ ଶରୀର ପାଇବା ଆଶା ନାହିଁ ମୋର। ପୁଣି କୋଟିଏ ଯୋନି ଭ୍ରମି ତାପରେ ହେବି ନର୍କଗାମୀ। ସୁଦୟା କରିଦିଅ ଜ୍ଞାନ, ଶୁଣବା ପାଇଁ ଅଛି ମନ। ଶ୍ରୀନାରାୟଣ ଉବାଚ। ଶୁଣ ତୁ ଜୀବ ମୋ ଉତ୍ତର, ମୋ ନାମ ମୋତେ ଅଗୋଚର। କେତେ ମୋହର ଅବତାର, ରୂପ ମୋହର କି ପ୍ରକାର? କେଉଁ ସମୟେ କେଉଁ ବେଶ, ବେଶ ପ୍ରକାରେ ନାମ କିସ, ତାହା ମୋହର ଲେଖା ନାହିଁ, ଯାହା ମୁଁ ନ ପାରଇ କହି। ମୋ ବିନା ଶକ୍ତି ନାହିଁ କାର, କୋଟିଏ ହେଉ ବେଦ ବର, କହି ନ ପାରିବେଟି ତାହା ମୋର ଅନକୋଟି ମାୟା। କେହି ତ କହି ନ ପାରିବେ, ମୋ ଭକ୍ତ ମୋତେ ଟି ଚିହ୍ନିବେ। ଯୁଗକୁ ଯୁଗ ଏହି ମୋତେ ରୂପ ନାମରେ ଲେଖା କେତେ, କେହି ବା କହି ନ ପାରିବେ, କେତେ ବା ମୋ ଭକ୍ତେ କହିବେ। ପ୍ରତି ଯୁଗରେ କେତେ ଭକ୍ତ ଭ୍ରମନ୍ତି ଏ ସାରା ଜଗତ। ଜନ୍ମ ମରଣ ତାଙ୍କୁ ନାହିଁ, ତାହାଙ୍କୁ ନ ଦେଖିବେ କେହି। ମୋ ରୂପ ଗୁଣ କୀର୍ତ୍ତିମାନ କରି ନ ପାରିଲେ ଗଣନ। ମାତ୍ରକ କେତେକ ଜାଣିଲେ, ବେଦ ଶାସ୍ତ୍ରକୁ ଲେଖିଗଲେ। ବିଦ୍ୟାଧିକାରୀ ଗଜାନନ ହୃଦରେ ବହି ଗର୍ବପଣ। ମୁହିଁ ଲେଖିବି ବୋଲି ଭାବି ଅନେକ ଯୁଗ ଥିଲା ସେ ବି ଲେଖି ନ ପାରି ହେଲେ ବଣା, ଗର୍ବପଣରୁ ହେଲା ଚୁନା। ମୋର ଅର୍ଦ୍ଧାଙ୍ଗୀ ବୀଣା ପାଣି, ମୋ ରୂପ ନାମ ଅଛି ଜାଣି, ଲେଖି ନ ପାରି ହେଲା ବାଇ ଓ ରୂପ ନାମଟି ମୁହିଁ। ଦେବଙ୍କ ଗୁରୁ ବୃହସ୍ପତି, ଦେବ କିନ୍ନର ଋକ୍ଷ ଜ୍ୟୋତି, ଶଙ୍କର କାର୍ତ୍ତିକେୟ ଉମା ଲକ୍ଷ୍ମୀ ସାବିତ୍ରୀ ବେଦ ବ୍ରହ୍ମା ନାରଦ ମୁନି ବ୍ରହ୍ମଚାରୀ ନ ଜାଣି ହେଉଛନ୍ତି ଘାରି। ମୁଁ କିସ କହିବଇ ତୋତେ, କିଛି ତ ଜଣା ନାହିଁ ମୋତେ। ନାମ ମୋ ଯେତେ ପରକାର, ନାମ ପ୍ରକାରେ ରୂପ ମୋର। ନାମ ମୋ ରୂପ କୋଟି କୋଟି, କେ କେ କହିପାରେ ଗୋଟି ଗୋଟି? ମୋ ନାମ ନ ପାରିବ ଲେଖି, ମୋ ରୂପ ନ ପାରେ କେ ଦେଖି। ମୋ ଭକ୍ତ ପଣରେ ଅର୍ଜୁନ ଗଣିବା ନୁହନ୍ତି ଭାଜନ। ମୋଠାରୁ ପାଇ ଦିବ୍ୟ ଆଖି, ମୋ ବିଶ୍ୱରୂପ ଅଛି ଦେଖି। ସେହି ବର୍ଣ୍ଣନା କରିବାକୁ ଶକତି ନ ହେଲା ତାହାକୁ। ମୋତେ ତ ସେହି ବର୍ଣ୍ଣି ନାହିଁ, ଭକ୍ତର ଶ୍ରେଷ୍ଠ ସେ ଅଟଇ। ଅର୍ଜୁନ ଠାରୁ ଶ୍ରେଷ୍ଠ ଭକ୍ତ ଦ୍ୱାପର ଯୁଗେ ନଥିଲେ ତ। ଅକ୍ରୂର ମୋତେ ଭକ୍ତି କଲା, ମାୟା ଜଞ୍ଜାଳୁ ତରିଗଲା। ଉଦ୍ଧବ ମୋତେ ସେବା କରି ଅଳପ ଜ୍ଞାନେ ଗଲା ତରି। ଏପରି କେତେ ଭକ୍ତ ମୋର ଛାଡ଼ିଣ ଗଲେଣି ସଂସାର। ମୋ ଭକ୍ତମାନେ ମୋ ରୂପକୁ ଦେଖିଣ ଗଲେ ସ୍ୱର୍ଗକୁ। ବର୍ଣ୍ଣନା କରିବା ଶକତି ନଥାଇ ସର୍ବେ ଯାଇଛନ୍ତି। ତୁହି ବର୍ଣ୍ଣନା କରିବାକୁ ଭାବିଛୁ ଯାହା ତୋ ମନକୁ ହୋଇପାରିବ ନାହିଁ ତାହା ମୁହିଁ ହୋଇଲେ ମଧ୍ୟ ସାହା। ଜୀବ ଉଦ୍ଧାର ହେବା ପାଇଁ ପୁରାଣ ଗ୍ରନ୍ଥ ଖୋଜ ତୁହି। ଖୋଜିଲେ ନିଶ୍ଚୟ ତୁ ପାଇବୁ, ତୋ ଜୀବ ଉଦ୍ଧାରିଣ ନେବୁ। ବେଦ ଦେଖିଣ ବେଦ ବର ଚଳାଇ ନେଉଛି ସଂସାର। ବେଦ ନ ଦେଖି ସର୍ବେ ବଣା, ସେ ବେଦ ଯୁଗର ଧାରଣା। ପ୍ରତ୍ୟେକ ଯୁଗେ ବେଦ ଅଛି, ସେ ବେଦ ବ୍ରହ୍ମାଙ୍କୁ ଦେଇଛି। ବେଦ ଦେଖିଣ ବେଦ ବର ଚଳାଇ ନେଉଛି ସଂସାର। ଧର୍ମ ଅଧର୍ମ ପାପ ପୁଣ୍ୟ ଶୁଭ ଅଶୁଭ ନାନା କର୍ମ ଯାନବାହନ ଯନ୍ତ୍ରପାତି ବେଦକୁ ଦେଖି ନ କରନ୍ତି। ଉପନୟନ ଯାଗ ଯଜ୍ଞ ବିବାହ ଦାନ ପୂଜା ହୋମ, ଶୀତ ବରଷା ଋତୁ ଭାଗ ଗ୍ରହ ନକ୍ଷତ୍ର ଯୋଗ ପାଗ, ପବନ ଅଗ୍ନି ଜଳ ଖରା ମାଣିକ୍ୟ ସୁନା ରୂପା ହୀରା, ପହଳା ବୈଦୁର୍ଯ୍ୟ ମାଣିକ କଂସା ପିତ୍ତଳ ଲୁହା ଯାକ, କାଷ୍ଠ ପାଷାଣ ଯେତେ ଅଛି ବେଦକୁ ଦେଖିଣ ହୋଇଛି। ଆବର ଯେତେକ ଜୀବନ କେମନ୍ତ ଜନମ ମରଣ, ଗନ୍ଧର୍ବ କିନ୍ନର ଚାରଣ ସୁର ଅସୁର ଯକ୍ଷଗଣ, କୀଟ ପତଙ୍ଗ ତରୁ ଲତା ଉଦ୍ଭିଦ ତୃଣାଦି ଅବସ୍ଥା, ପୃଥ୍ୱୀ ଆକାଶ ସ୍ଥଳ ପ୍ରାଣୀ ଯେତେକ ଜୀବ ଥିବା ଶ୍ରେଣୀ, ସଂସାରେ ଯାହା ଯାହା ଅଛି ବେଦକୁ ଦେଖିଣ ହୋଇଛି। ବେଦ ନଥିଲେ ବେଦ ବର ବନ୍ଧ ହୋଇବ ଆଖି ତାର। ବେଦ ପ୍ରମାଣେ ଏ ଜଗତ ନୀତି ହେଉଛି ଆତଯାତ। ସେ ବେଦ ବ୍ରହ୍ମା ରଖି ପାଖେ ସଂସାର ଚଳାଉଛି ସୁଖେ। କର୍ମର ଫଳେ ଚତୁର୍ମୁଖ ଜୀବକୁ ଦିଏ ଦୁଃଖ ସୁଖ। ଯେ ଯାହା ଅରଜି ନଥିବ ନିଶ୍ଚୟ ତାହା ସେ ଭୁଞ୍ଜିବ। ଦେଇ ନଥିଲେ ନ ମିଳଇ ଯାହା ଦେବଟି ତାହା ପାଇ। ଯେ ଦେଇଥିବ ଶୁଦ୍ଧ ମନେ ତାହାର ଥୁଆ ପ୍ରତିଷ୍ଠାନେ। ଦେଇଛି ବୋଲି ଗର୍ବ କଲେ ସେ ଧର୍ମନାଶ ଗର୍ବ ତୁଲେ। ଧାର୍ମିକ ବୋଲି ଜାଣିବାକୁ ଦେଖାଇ ହୁଏ ଯେ ଦାଣ୍ଡକୁ। ଏରୂପେ କରେ ଯେଉଁ ଦାନ ସେ ଦାନ ନୁହେଁ ପ୍ରୟୋଜନ। ଲୋକେ ଜାଣିବା ପାଇଁ ଦେଇ ଏମନ୍ତ ଦାନ ଯେ କରଇ। ମନ୍ଦିର ଦେଉଳ ମଣ୍ଡପ ଧରମଶାଳା ବାମ୍ଫି କୂପ, ବସନ ଅନ୍ନ ଜଳ ଛତ୍ର ସୁବର୍ଣ୍ଣ ରୌପ୍ୟ କାଂସ ପାତ୍ର, ଗର୍ବରେ ଦେଉଥିଲେ ନୀତି ଜଣାଇ ବ୍ୟାକୁଟି ଭଗତି। ନ ଦେଇ ଦେଇଛି ମୁଁ ବୋଲି ଗର୍ବରେ କହୁଥିବ ଫୁଲି। କହିବା ଦେବା ଅକାରଣ ସେଥିରେ ନାହିଁ ପ୍ରୟୋଜନ। ନ ଦେଇ ନ କହି ଏପରି ମୋ ନାମ ଯେବେ ପାରେ ଧରି, ତାହାକୁ କେ ନୁହେଁ ସମାନ ତୀର୍ଥ ବୋଲିବା ଅକାରଣ। ଶୁଣୁଛୁ କର୍ଣ୍ଣରେ ତୋହରି ଦେବା ଦିଆଇବାକୁ ହରି। ମୁହିଁଟି ସବୁକୁ ଦେଉଛି ମୁଁ ପୁଣି ସବୁଠୁ ନେଉଛି। ଦାତା ରୂପରେ ମୁହିଁ ଦିଏ ଗ୍ରହୀତା ରୂପେ ମୁହିଁ ନିଏ। ମୁହିଁ ଦେଉଛି ବୋଲିବାର ମୁକାର ପଦଟି ତାହାର। ଯେହୁ ବା ସାତ୍ୱିକ ପଣରେ ଦାନକୁ ଯେବା ଦେଇପାରେ, ସେ ଧର୍ମ ଅଟଇ ତାହାର ସେଥିରେ ଭାଗ ନାହିଁ କାର। ଜ୍ଞାନ କରିଣ କର ଦାନ, ଦାନରେ ଅଛି ବଡ଼ ପୁଣ୍ୟ। ସଂସାର ମୋର ଖେଳ ଘର, ପିଲାଙ୍କ ଖେଳ ପରକାର। ପିଲାଙ୍କ ଖେଳ କଥା ଶୁଣ, ଧୂଳିରେ କରି ଭାତ ତୁଣ। ମିଛରେ ଧୂଳି ଘର କରି ସେ ଘର ଅଟଇ ସବୁରି। ମିଛେ କେ ଯାଏ ବା ଚାଷ କରି କେ ଆସେ ଜଳ ସ୍ନାନ ସାରି। ବୋହୂ ହୋଇଣ ଜଣେ ଥାଇ ମିଛ ମିଛରେ ସେ ରାନ୍ଧଇ। ମିଛରେ କେ ବାଢ଼ଇ ଭାତ ମିଛର ତୁଣ ତା ସହିତ। ତାର ଭୋଜନ ଗଲେ ସରି ଆରକ ଆସେ ଚାଷ କରି। ସେ ମଧ୍ୟ ସେହିପରି ଅନ୍ନ ମିଛରେ କରଇ ଭୋଜନ। ଭୋଜନ କରି ନିଦ୍ରା ଯାନ୍ତି ରାତ୍ର ପାହିଲା ବୋଲି ଦିଅନ୍ତି। ଅତି ସ୍ନେହରେ ଖେଳ ଖେଳି ତ କ୍ଷଣେ ଉପୁଜାନ୍ତି କଳି। ଭାଙ୍ଗନ୍ତି ମିଛ ଧୂଳି ଘର ସେ ଘର ନୁହଇ କାହାର। ନାନା ପ୍ରକାରେ କଳି କରି ଘରକୁ ଯାଆନ୍ତି ବାହାରି। ସେହି ପ୍ରକାରେ ପିଲା ଖେଳ ଲାଗିଛି ସଂସାର ମଧ୍ୟର। ପ୍ରତି ଯୁଗରେ ଏହିପରି ଖେଳ ତ ଲାଗିଛି ମୋହରି। ଏହାକୁ ଜ୍ଞାନ ଯେ କରିବ ସଂସାର ଖେଳ ସେ ବୁଝିବ। ସର୍ବାଙ୍ଗ ହୋଇଲେ ନିର୍ମାଣ ମର୍ତ୍ତ୍ୟରେ ହୋଇବୁ ଜନମ। ସେ କ୍ଷଣି ଲୋଡ଼ିବୁ ଆହାର ମାତା ତୋହର ଦେବ କ୍ଷୀର। ଜୀବର ଶକ୍ତି ହେବା ଯାଏ ଆହାର ତାକୁ ମୁହିଁ ଦିଏ। କାହାକୁ କେଉଁ ପରକାରେ ସଜାଡ଼ି ରଖଇ ଯତ୍ନରେ। ଖାଇବା କଥା ନ ଜାଣିବୁ ଦରଣ୍ଡି ହୋଇ ମରିବୁ। ମାତାର ସ୍ତନରୁ ଅମୃତ ଖାଇଲେ ହୋଇବୁ ତୃପତ। ଏରୂପେ ଗଲେ କେତେ ଦିନ ଦେଖିବୁ ନାନା କଥା ମାନ। ଅତି ଶରଧା ହେବ ତୁହି ହସି ଖେଳିବୁ କଥା କହି। ତୋହର ନିଜ ପିତା ମାତା ବତାଇ ଦେବେ ନାନା କଥା। ଅତି ଆନନ୍ଦେ ଯିବୁ ଚଳି କାନ୍ଦି କରିବୁ ନୀତି ଅଳି। ଯହିଁକି ଇଚ୍ଛା ହେବ ତୋର ଆଣି ନ ଦେବେ ତୋ ପାଶରୁ। ଖେଳନା ପଦାର୍ଥ ଗୁଡ଼ିଏ ଯୋଗାଡ଼ି ରଖିବେ ଥୋକାଏ। ଇଚ୍ଛାରେ ପ୍ରମାଣ ତୋହର ଭଣ୍ଡାଇ ନାନା ପ୍ରକାର।
ମନ ଭୁଲାଇ ନେବେ ତୋତେ, ପାଳିବେ ଅତି ଶ୍ରଦ୍ଧା ଚିତ୍ତେ। ପିଲାଙ୍କ ସଙ୍ଗେ ଖେଳି ଖେଳ କଟାଇ ନେବୁ ବାଲ୍ୟକାଳ। ବାଳୁତ ବୟସ ତ ଗଲେ ଯୌବନ ଅବସ୍ଥା ଆସିଲେ, ଦେବେଟି ବିବାହ କରାଇ ତାହାକୁ ପତ୍ନୀ ବୋଲି କହି। ହସ୍ତିନୀ ଜାତି ହେଲେ ବୋହୂ କିଏ କହିବ ତାର ଦାଉ। ଶାନ୍ତି ରହିବ ନାହିଁ ତୋତେ ତୋ ପିତା ମାତା ଭାଇ ଯେତେ, ତାହାର ହେବେ ପରିଚାର ସମସ୍ତେ ହୋଇବେ ଚାକର। ସେ ବୋହୂ କଥା ଶୁଣ ତୁହି ତା ଅଧିକାର ଦେବୀ କହି। ତାର ଶାଶୁ ଶ୍ୱଶୁରକୁ ପୁଣି ନଣନ୍ଦ ଦେବରକୁ, କିପରି ବୋହୂ ଆଚରଣ କରିବ ତାର କଥା ଶୁଣ। ବୋହୂର ଶାଶୁ ପଇଲାଣି ହୋଇ କଥାକୁ ଥିବ ମାନି। ସେ ଘରେ ବୋହୂଟି ମାଲିକ, ଶାଶୁ କରିବ କାର୍ଯ୍ୟ ଯାକ। ବାସନ ମାଜି ଝାଡ଼ୁ ମାରି ଘରକୁ ଲିପା ପୋଛା କରି, ରାନ୍ଧିଣ ବାଢ଼ି ଦେଲେ ଥୋଇ ତହିଁରେ ବାହୁନିବ ସେହି। ପଇଲାଣୀଙ୍କ ଠାରୁ ହୀନ ବୋହୂଟି ଭାବୁଥିବ ମନ। ବୋହୂ ହୋଇବ ବାବୁଆଣୀ ବଧୂର ବୋହୂର ଶାଶୁ ପଇଲାଣି। ତହିଁରେ ନ ଅଣ୍ଟିବ ମନ ଶାଶୁକୁ କରିବ ଗର୍ଜନ। ଶାଶୁର ଯେତେ ଅଧିକାର ସେସବୁ ହୋଇବ ବୋହୂର। ଘରେ ଯେତେକ କାର୍ଯ୍ୟ ହେବ ବୋହୂକୁ ପଚାରି କରିବ। ପଚାରି ଶାଶୁ ତା ନ କଲେ ବୋହୂ ମାରିବ କଲବଲେ। ବାହାର ମାଛ ମୁଖ ପରି ମୁଖକୁ କରିବ ତାହାରି। ଯେସନେ ଚାହେଁ ରାଗେ ଫଣି ସେପରି ହେବ ଟାଣ ଟୁଣି। ବୋହୂ ଆସିବା ଦିନଠାରୁ ଶାଶୁ ଅନ୍ତର ହେବ ଘରୁ। ଯଦି ରହିବ ଶାଶୁ ଘରେ କଦର୍ଯ୍ୟ କହିଲେ ନ ସରେ। ରହିବ ନାହିଁ ଅଧିକାର ସେଦିନୁ ହେବ ଶାଶୁ ଚୋର। ମିଛରେ କହି ନାନା କଥା କରିବ ଦାଣ୍ଡେ ହଟ ହଟା। ଥିବ ପଦାର୍ଥ ନାହିଁ ବୋଲି ସର୍ବଦା କରିବ ଗୁରାଳି। ସେ ଘରେ ପକାଇବ ଡକା ଶାଶୁଟି ହୋଇବ ତାଟକା। ଶାଶୁ କରିବା କାର୍ଯ୍ୟମାନ ବୋହୂର ନ ପାଇବ ମନ। ବୋହୂ ଆସିବା ପର୍ଯ୍ୟନ୍ତ ଶାଶୁଟି ତୁଳାଏ ମହତ। ବୋହୂ ଆସିଲେ ତାର ସବୁ ସେଦିନ ଶାଶୁ ହେବ କାଜୁ। ବୋହୂର କଥା ଶାଶୁ ଶୁଣି କିଛି ନ କହି ହେଲେ ତୁନି। ନିଜ ଇଚ୍ଛାରେ ବୋହୂ ଚାଲେ ଶାଶୁ ମରଇ କଲବଲେ। ଶାଶୁର ବୋହୂର ଅପଳ ହୋଇଲେ ଖାଇପାରେ ମାଡ଼। ବୋହୂକୁ ଶାଶୁ କଲେ ସେବା ବୋହୂ କରିଲେ ନେବା ଦେବା। କିଛି ନ କହି ହେଲେ ତୁନି ଶାଶୁକୁ ବୋହୂ ପାରେ ମାନି। ଯାହା କରିବ କଲେ ବୋହୂ ଇଚ୍ଛା ପ୍ରମାଣେ ଖାଉ ଦେଉ। ଘର କରିଣ ନାର ଖାର କାହାକୁ ନ କରି ଖାତର। କେତେକ ଦିନ ଯାଏ ଚଳି ତାପରେ ବୁଝାଏ କଳି। ନାନା ଅରିଷ୍ଟି ଦେବ କରି ସେଦିନ ହୋଇବ ଭଗାରୀ। ସେଇଠି ପତିକୁ ବଢ଼ାଇ ଏଣୁ ତେଣୁଟି ଦେବ କହି। ରାତ୍ରରେ ହୋଇ ଉଜାଗର ପତିକୁ ଦେବ ସେ ମନ୍ତର। ତୁମର ପିତା ମାତା ଭାଇ ଗଞ୍ଜଣା ମତେ ଥାନ୍ତି ନେଇ। ଯେତେ ମୁଁ ଦେଲେ ଦେଲା ନାହିଁ ସାହିରେ ପଡ଼ିଶାରେ କହି। ଅନେକ ନିନ୍ଦା ମତେ ଦେଇ ରହନ୍ତି ମୁହଁକୁ ଫୁଲାଇ। ନୀତି ପାଞ୍ଚନ୍ତି ଅମଙ୍ଗଳ ତାଙ୍କୁ ପୋଷିଲେ ନାହିଁ ଫଳ। ମୁଣ୍ଡର ଝାଳ ତୁଣ୍ଡେ ମାରି ଅରଜି ଆଣୁଛ ଯେପରି। ଖାଇଲେ ନାହିଁ ଆମ୍ଭ ପେଟ କାହିଁକି ପଡ଼ ଏତେ କଷ୍ଟ। ତୁମର ଦୁଃଖ ଦେଖି ମୁହିଁ ମୋହର ଦେହ ସହୁ ନାହିଁ। ବିଅର୍ଥେ ସରୁଅଛି ଧନ ପଛେ ହୋଇବ ହୀନିମାନ। ଏ ବୁଢ଼ା ବୁଢ଼ୀ ଏକ ହୋଇଥିବାର ଦେବେଟି ଲୁଚାଇ। ଯେତେ ଆଣିବ ତୁମ୍ଭେ ଧନ ସନ୍ତୋଷ ନାହିଁ ତାଙ୍କ ମନ। ପଛେ ପାଇବା ନାହିଁ କିଛି ଏବେ ଉପାୟ କଲେ ଅଛି। ଖୋଜିଲେ ଆଉ ନ ପାଇବା ପଛେ ଅବସ୍ଥା ଆମ୍ଭେ ହେବା। ଭିନ୍ନ ନ ହେଲେ ଗତି ନାହିଁ ସହଜ ଉପାୟଟି ଏହି। ଯଦି ମୋ କଥାକୁ ନ କର ଚାଲିଯିବି ମୁଁ ବାପା ଘର। ପତିକୁ କହିଣ ଏପରି ରହିବ ନ ଜାଣିବା ପରି। ବହୁ କଥାରେ ପତି ପଡ଼ି ଭିନ୍ନ ହୋଇବ କଥା ବାଢ଼ି। ଭିନ୍ନ ହୋଇଣ ସେହି ଯିବ ତୋହର କଥା ନ ରଖିବ। ଏ ଅଟେ ବୋହୂର କୁହୁକ ସେଦିନୁ ପିଲାଟି ଉଲ୍ଲୁକ। ଥିବା ସମ୍ପତ୍ତି ବାଣ୍ଟି ନେଇ ଯିବେ ସେ ନିନ୍ଦା ଭାର ଦେଇ। ନିଜର ଭାଇ ବନ୍ଧୁଗଣ ତାଙ୍କର କଥାରେ ରହିଣ। ପତିର ବନ୍ଧୁବାନ୍ଧବଙ୍କୁ ବିଷ ଦୃଷ୍ଟିରେ ଦେଖି ତାଙ୍କୁ। କାହାକୁ କିଛି ହୀନ ଦେବ ଦେବାର ଦେଖିଲେ ରାଗିବ। ନେବା ଦେବାର ତେଣେ ଥାଉ କଥା କହିବ ନାହିଁ ଆଉ।
ସେହି ବୋହୂର ଏହି ନୀତି, ସେ ବୋହୂ ସଙ୍ଗେ କରି ପ୍ରୀତି। ମାୟା ସଂସାରେ ବନ୍ଧା ହୋଇ ଅତି ଆନନ୍ଦେ ଯିବୁ ରହି। ମାତା ପିତାଙ୍କ ଯେତେ ଗୁଣ ଗର୍ଭରେ ପାଇଥିବା ଜ୍ଞାନ, ଭାଇ ଭଗିନୀ ଉପକାର ପୁଣି ତୋ ଜୀବନ ଉଦ୍ଧାର। ସକଳ ପାଶୋରିବୁ ତୁହି ପତ୍ନୀ ବନ୍ଧନେ ବନ୍ଧା ହୋଇ। ଜାଣି ଜାଣି ତୁ ହେବୁ ବଣା, କିଛି ପଡ଼ିବ ନାହିଁ ଜଣା। ଯେଉଁ ଦ୍ୱାରରୁ ଅଛୁ ଆସି ସେ ଦ୍ୱାର ତୋତେ କାଳ ଫାଶୀ। ତୋହର ଯେହୁ ପରିଚାର ତୁ ତାର ହୋଇବୁ କିଙ୍କର। ତା ବନ୍ଧୁ ବାନ୍ଧବଙ୍କୁ ଧରି ତାହାଙ୍କ ସଙ୍ଗେ ଘର କରି, ନିଜର ବନ୍ଧୁ ପିତା ଭାଇ ମାମୁଁ ଭଣଜା ମାତା ମାଇ ସକଳ କରିଦେଇ ଦୂର ପତ୍ନୀର ହୋଇବୁ ଚାକର। ସର୍ବାଙ୍ଗ ଶରୀରରେ ତୋର କାଳ ସର୍ପର ପରକାର ଗୁଡ଼ାଇ ରଖିଥିବ ତୋତେ ଜୀବନ ଯିବ ତାର ହାତେ। ମାତା ଗର୍ଭରୁ ଜାତ ହୋଇ ମଞ୍ଚେ ପଡ଼ିଲୁ ଯେବେ ତୁହି, ଆହାର କରିବା ନିମନ୍ତେ ମାଗିଥିଲୁ ତୁ ଗର୍ଭେ ଯେତେ। ତୋ ପାଇଁ ପ୍ରଭୁ ଗୋପୀନାଥ ମାତାର ସ୍ତନରେ ଅମୃତ, ତୁ ତାହା ଖାଇବାର ପାଇଁ ପ୍ରଭୁ ରଖାଇଥିଲେ ନେଇ। ସେଥିରୁ କ୍ଷୀର ପାନ କରି ରହିଲା ଜୀବନ ତୋହରି। ସେ ସ୍ତନ ବିପରୀତ ହେଲା କାଳ ସ୍ତନରେ ଦିନ ଗଲା, ପତ୍ନୀ ସ୍ତନରେ ହୋଇ ଭୋଳ ବଞ୍ଚାଇ ନେବୁ ଯୁବା କାଳ। ବାଲ୍ୟକାଳରେ ସ୍ନେହ ମାତା, ଯୁବା କାଳରେ ସେହୁ ପିତା। ସୋଦର ପିତା ବନ୍ଧୁ ମିତ ତାଙ୍କୁ ନ ରଖିବୁ ଅଗ୍ରତ। ଭୋକ ଶୋଷରେ ମଲେ ସେହି ତୁଣ୍ଡରେ ପଚାରିବୁ ନାହିଁ। ହସ୍ତିନ ବୋହୂ ସଙ୍ଗ ବେଳେ ତୁ ବୁଡ଼ି ରହିବୁ ସଦାବେଳେ। ମାୟାରେ ଏ ଅଟେ କୁହୁକ, ମିଳିବ ନାହିଁ ଦିନେ ସୁଖ। ପ୍ରାଣୀର ବୃଦ୍ଧ ବୟସରେ ଜ୍ଞାନ ନହେଲେ ହୃଦୟରେ, ବୃଦ୍ଧ ଜୀବନ ଅକାରଣ ନରକେ ହୋଇବ ପତନ। ମନୁଷ୍ୟ ଜନ୍ମ ପାଇ କରି ଏ ରୂପେ ଦିନ ଯାଏ ସରି। ଅନେକ ଧର୍ମ କର୍ମ ବଳେ ମନୁଷ୍ୟ ଜନ୍ମ ମହୀତଳେ। ଏ ଜନ୍ମେ ଜୀବକୁ ଉଦ୍ଧାର ନହେଲେ ଜୀବନାର ଖାର। ଏହା ମୁଁ କହିଲଇଁ ତୋତେ ଜ୍ଞାନ କରି ତୁ ହୃଦଗତେ। କହେ ଶ୍ରୀ ବତ୍ସ ଦ୍ୱିଜବର ସୁଜନେ ମୋ ଦୋଷ ନ ଧର। ମନୁଷ୍ୟ ଜନ୍ମ ପାଇ କରି ଗର୍ଭର ଜ୍ଞାନକୁ ପାଶୋରି, ମାୟାରେ ନ ହୋଇ ବନ୍ଧନ ସର୍ବଦା ଡାକ ନାରାୟଣ। ଓମ୍ ଇତି ଶ୍ରୀ ଜୀବ ମୁକ୍ତି ଭାଗବତେ ମୁକ୍ତି ପୁରାଣେ ପ୍ରାକୃତ ପ୍ରବନ୍ଧେ ହସ୍ତିନୀ ଜାତି ବଧୂଗଣ କୁଟୁମ୍ବ ବନ୍ଧନେ ନାମ ରୂପ ମାହାତ୍ମ୍ୟ ସମ୍ବାଦେ ନାମ ଷଷ୍ଠୋଧ୍ୟାୟ। ସପ୍ତମ ଅଧ୍ୟାୟ। ଜୀବ ଉବାଚ। ହରି ହେ ପ୍ରଭୁ ଦେବ ଚକ୍ରଧର, ଯାହା କହିଲ ଶ୍ରୀମୁଖର, ଚାରୋଟି ଆଶ୍ରମ ଚରିତ ଶୁଣିଲି ଯାହା କର୍ଣ୍ଣପଥ। ବାନପ୍ରସ୍ଥର ଦୀକ୍ଷା କଥା କହିଲେ ଛାଡ଼ିବ ମୋ ଚିନ୍ତା। କେମନ୍ତ ପ୍ରକାରେ ଚଳିବ ସ୍ତ୍ରୀ କି ସଙ୍ଗେ କି ସ୍ତ୍ରୀ କି ସଙ୍ଗେ କି ନ ନେବ। ଅର୍ଦ୍ଧାଙ୍ଗିନୀଟି ଅଟେ ସ୍ତ୍ରୀ ଛାଡ଼ିଲେ ଡାଗତି କିପରି, ଛାଡ଼ିଲେ ତାଗତି କିପରି। କେମନ୍ତ ତାଙ୍କ ବାନପ୍ରସ୍ଥ କିପରି ଜୀବନ ମୁକତ, ଜ୍ଞାନ କେମନ୍ତ ଉପାର୍ଜନ କରିପାରିବେ ପ୍ରାଣୀଜନ। ଭକ୍ତର ଲକ୍ଷଣ କେମନ୍ତ ଗୁରୁ ନଥାଇ ଜ୍ଞାନ ତତ୍ତ୍ୱ ମାନବ ପାଇବ କିପରି ବୁଝାଇ କହିବ ଶ୍ରୀହରି। ଶ୍ରୀନାରାୟଣ ଉବାଚ। ଶୁଣ ତୁ ଜୀବ କର୍ଣ୍ଣ ଡେରି କହିବି ସକଳ ବିସ୍ତାରୀ। ବାନପ୍ରସ୍ଥର ଦୀକ୍ଷା କଥା କରିବା କେମନ୍ତ ବ୍ୟବସ୍ଥା। ପାପେ ଅରଜିଥିବା ଧନ ପୁତ୍ରକୁ କରି ସମର୍ପଣ, ନିଜ ପତ୍ନୀକୁ ସଙ୍ଗେ ଧରି ଯିବୁ ତୁ ବାନପ୍ରସ୍ଥ କରି। ପତ୍ନୀର ଠାରେ ଥିଲେ ଜ୍ଞାନ ନେବାର ହୋଇବ କାରଣ, ଦୁହେଁଟି ଉଦ୍ଧାର ପାଇବ ନହେଲେ ନରକ ପଡ଼ିବ। ବାନପ୍ରସ୍ଥକୁ ଯିବା ବେଳେ ସ୍ତ୍ରୀ ପୁରୁଷ ଏକ ମେଳେ ନଗଲେ ନୋହଇ କାରଣ, ଏ ରୂପେ ବାନପ୍ରସ୍ଥ ଧର୍ମ। ନିଜର ସ୍ତ୍ରୀ ଯେବେ ପାପୀ ସଙ୍ଗତେ ନ ନେବୁ କଦାପି, ମୋ ଭକ୍ତି ଥିଲେ ହୃଦୟ ତାର ନେବୁ ତାହାକୁ ସଙ୍ଗତର। କାମୁକ ଲୋଭୀ ହୋଇଥିବ ଧର୍ମ ଅଧର୍ମ ନ ଜାଣିବ, ସୁଖରେ ଯଦି ଛାଡ଼ିଥିବ କଷ୍ଟ ସମ୍ଭାଳି ନ ପାରିବ। ଧନରେ ନ ହୋଇ ବିଭୋର ରୋଗେ ଶରୀର ନାରଖାର, ଭକତି ନଥିଲେ ତା ହୃଦ ସଙ୍ଗତେ ଗଲେ ସେ ବିପଦ। ଏପରି ସ୍ତ୍ରୀକୁ ପୁରୁଷ ସଙ୍ଗରେ ନେଲେ ଅପଯଶ। ଯାଠାରେ ଭକ୍ତି ଜ୍ଞାନ ଥିବ ଜୀବର ଉଦ୍ଧାର ଭାବିବ। ମୋହର ଠାରେ ରଖି ଚିତ୍ତ ମୋ ନାମ ଧରୁଥିବ ନିତ୍ୟ। ଶକ୍ତି ଅନୁସାରେ ଦାନ ଦେଇ ଭକ୍ତଙ୍କ ଠାରେ ଶ୍ରଦ୍ଧା ବହି। ପ୍ରାଣୀଙ୍କୁ ଦେଖେ ସମ ପରି ଏମନ୍ତ ଥାଏ ଯେଉଁ ନାରୀ। କୁକର୍ମେ ନଥିବ ତା ମନ ଶ୍ରଦ୍ଧାରେ ଶୁଣୁଥିବ ନାମ। ମୋର ପୁରାଣ ଶୁଣି କନ୍ୟା ଚିତ୍ତ ନିବେଶୀ ମୋ ଚରଣେ। ସଂସାର ମାୟା ଖେଳ ଘୋର ଭାବିଣ ଆପଣା ହୃଦର। ପତିକୁ ଅତି ଶ୍ରଦ୍ଧା କରି ପ୍ରେମରେ ବସ ଯେଉଁ ନାରୀ। ଏପରି ଗୁଣ ଯାର ଥାଇ ତା ସଙ୍ଗେ ବାନପ୍ରସ୍ଥ ହୋଇ। ଚଣ୍ଡାଳ ଜାତି ବେଶ୍ୟା ନାରୀ ହୀନ ପ୍ରକୃତି ଥାଇ କରି। ତାର ଯେବେ ଜ୍ଞାନ ହେବ ମୋ ଭକ୍ତି ଯେବେ ସେ ଜାଣିବ। ଜୀବ ଉଦ୍ଧାର କରିବାକୁ ଭାବନା କରିଲେ ମନକୁ। ନୀତି ମୋ ନାମକୁ ସ୍ମରଣ କରିବା ମାତ୍ରେ ବଢ଼େ ଧର୍ମ। ସକଳ ପାପକୁ ଖଣ୍ଡନ କରି ହୁଅଇ ଜ୍ଞାନବାନ। ଜୀବରେ ବସେ ତାର ଦୟା ସିଦ୍ଧି ହୁଅଇ ତାର କାୟା। ଏମନ୍ତ ନାରୀ ସଙ୍ଗେ ନେଇ ବାନପ୍ରସ୍ଥକୁ ଗଲେ କେହି। ସେଥିରେ ଦୋଷ ନାହିଁ କିଛି ପୁରାଣ ଶାସ୍ତ୍ରେ ଯାହା ଅଛି। ତୀର୍ଥରେ ବନେ କଲେ ଘର ମାୟା ସଂସାରୁ ହେବ ପାର। ତୀର୍ଥରେ ଯେବେ ବସା କରେ ପାଳିବ ଧର୍ମ ଅନୁସାରେ। ମୋ ନାମ କରିଣ ଗାୟନ ଭିକ୍ଷା କରିବେ ବେନି ଜନ। ଭାଗ୍ୟରେ ଯାହା ସେ ପାଇବେ ଅଭ୍ୟାଗତରେ ଅଧେ ଦେବେ। ଆରକ ଅର୍ଦ୍ଧକୁ ରନ୍ଧନ କରିବେ ମିଶି ଦୁଇ ଜଣ। ଆନନ୍ଦେ ସମର୍ପିବେ ମତେ ତାହା ଭୁଞ୍ଜିବେ ଶୁଦ୍ଧ ଚିତ୍ତେ। ଏରୂପେ କଟାଇଲେ ଦିନ ପରେ ପାଇବ ମୋ ଦର୍ଶନ। ଏଥି ସଂଶୟ କିଛି ନାହିଁ ତାର ନିୟମ ଅଟେ ଏହି। ତୀର୍ଥରେ ରହି ପାପ କଲେ ନରକେ ପଡ଼ିବେ ସେ ମଲେ। ନରକ କୁଣ୍ଡରୁ ଉଦ୍ଧାର କରିବା ଶକ୍ତି ନାହିଁ କାର। ସ୍ତ୍ରୀର ସଙ୍ଗତେ ଥିଲେ ରହି କାମର ବାଧା ନ ଲାଗଇ। କାମରେ ଅଶେଷ ଯନ୍ତ୍ରଣା ପଥ ଭ୍ରମାଇ କରେ ବଣା। ପୁରୁଷ ସଙ୍ଗେ ଥିଲେ ନାରୀ ନୁହେଁ କାମରୁ ହେବେ ପାରି। ପୁରୁଷ ଅନ୍ୟ ସ୍ତ୍ରୀ ମୁଖ ଚାହିଁବା ମାତ୍ରେ ନୁହେଁ ମୋକ୍ଷ। ନାରୀଟି ଅନ୍ୟ ପୁରୁଷରେ ମନକୁ ଭୁଲାଇ ନ ପାରେ। ଦୁହିଁଙ୍କ ବାନପ୍ରସ୍ଥ ଫଳ ହୋଇବ ସବୁ ଅମଙ୍ଗଳ। ସେ ଦୁହେଁ ନରକ କୁଣ୍ଡରେ ପଡ଼ି ରହିବେ ଯୁଗାନ୍ତରେ। ତାଙ୍କର ମନୁଷ୍ୟ ଶରୀର ପାଇବା ଆଶା ଅଟେ ଦୂର। ବାନପ୍ରସ୍ଥର ଧର୍ମନୀତି କହିଲେ ପ୍ରଭୁ ଶ୍ରୀପତି। ଭକ୍ତିରେ ଜୀବକୁ ଉଦ୍ଧାର କରିବା ଶକ୍ତି ଥିଲେ କର। କିଛି ନ କରି ଘରେ ରହି ଯେବେ ମୋ ନାମ ପାରେ ଧ୍ୟାଇ। ସେଥିରୁ ବଳି ଧର୍ମ ନାହିଁ ଅନ୍ୟରେ ମୋକ୍ଷ ହେବ କାହିଁ। ପାପ କରିବା ପାଇଁ ମୋକ୍ଷ ସଂସାରେ କାର ନାହିଁ ସାକ୍ଷ୍ୟ। ଧର୍ମର ବିନା ପାପ କ୍ଷୟ ହୋଇ ନ ପାରଇ ନିଶ୍ଚୟ। ଜାଣି ଯେତକ ପାପ କଲି ଏଣିକି ନ କରିବି ବୋଲି। ନିୟମ କରି ପାପ ଛାଡ଼େ ନାମକୁ ଗଣ୍ଠି କରି ଦୃଢ଼େ। ଦଣ୍ଡେ ନିମିଷେ କରି ଧ୍ୟାନ ଅଭ୍ୟାସ କରେ ଯେଉଁ ଜନ। ଚିତ୍ତ ନିବେଶୀ ମୋ ଚରଣେ ଭଜଇ ଯେ ସାତ୍ୱିକ ପଣେ। ପାପ ଯେ ନ ଛୁଇଁବ ତାକୁ ରକ୍ଷା ମୁଁ କରଇ ତାହାକୁ। ପାପ କରିବା ପାଇଁ ଗଲେ ଭୟ ଦେଖାଏ ସେହି କାଳେ। ଭୟରେ ସେ ପାପ ନ କରେ ରହେ ମୁଁ ତାର ହୃଦୟରେ। ଚିତ୍ତରେ ଜନମଇ ଜ୍ଞାନ କହେ ମୁଁ ତା ହୃଦୟ ଥାଇନ। ସେଇଟି ମୋର ଭକ୍ତ ହେବ କ୍ରମେ ଧର୍ମ ପଥେ ଯିବ। ଦିନୁ ଦିନୁ ତା ହେବ ଜ୍ଞାନ ଜାଣିବ ସଂସାର ବନ୍ଧନ। ଦୟା ଧର୍ମ ସତ୍ୟବାଣୀ ତାହାକୁ ଦିଏ ମୁହିଁ ଆଣି। ଜୀବକୁ ମୋ ସମ ମଣିବ ତା ହୃଦୟ ଦୟା ବସିଯିବ। ପାପ ଲାଗିବ ତାକୁ ଡର ସତ୍ୟକୁ କରିବ ଆଦର। ମୋ ନାମ ଶ୍ରବଣ ମାତ୍ରକ ନୟନୁ ଗଳିବ ଲୋତକ। ଶରୀର ହେବ କମ୍ପମାନ ପ୍ରେମରେ ହେବ ରୋମୋଦ୍ଗମ। ମୋ ଦୁଃଖେ ଲଭିବ ସେ ଦୁଃଖ ମୋ ସୁଖେ ଲଭିବ ପୁଲକ। ଏମନ୍ତ ଯେବେ ପ୍ରାଣୀ ହୋଇ ସେଇଟି ମୋ ଭକ୍ତ ଅଟଇ। ସୁଖ ଦୁଃଖ ସେ ନ ଜାଣଇ ଦୁହିଁକି ସମ ସେ ମଣଇ। ନଥାଇ ତାକୁ ଦିବା ରାତି ନ କରେ ସେ ମନ୍ଦ ପ୍ରକୃତି। ନୁହଇ ସେ ସ୍ତ୍ରୀ ପୁରୁଷ କାହିଁରେ ନୁହେଁ ସେହି ବଶ। ନ ଲାଗେ କାମ ବାଧା ତାକୁ ବାନ୍ଧି ରଖଇ ତା ମନକୁ।
ବନ୍ଧୁବାନ୍ଧବ ଶତ୍ରୁ ମିତ୍ର ସବୁ ସମାନ ଭାବେ ଚିତ୍ତ। ଜୀବନ ଥିବା ଯେତେ ପ୍ରାଣୀ ସବୁକୁ ଏକ ସମ ମଣି। ବାତୁଳ ପରି ବୁଦ୍ଧି ତାର ମୂଳ ମୋ ନାପ ଜପିବାର। ଇଚ୍ଛା ପ୍ରମାଣେ ସବୁ ମିଳେ, ଭୟ ନଥାଇ ତାକୁ ଦିଲେ। ଜୀବନ ତୁଚ୍ଛ ସମ ମଣି, ଆନନ୍ଦ ହେବ ନାମ ଶୁଣି। 33 କୋଟି ଦେବଗଣ, ଯକ୍ଷ ସେ ଯେ ଗନ୍ଧର୍ବ ଚାରଣ। ବିଷ୍ଣୁଙ୍କ ଗଣ ଅଛନ୍ତି ଯେତେ, ମୋ ଭକ୍ତ ଅଟନ୍ତି ସମସ୍ତେ। ଯାହାକୁ ଯେ କେଉଁ ଅଧିକାର, କେତେ ଅଛନ୍ତି ସ୍ୱର୍ଗପୁର, ଆଉ କେତେକ ବୈକୁଣ୍ଠରେ ଅଛନ୍ତି ମୋର ନିକଟରେ। ଅଜର ଅମର ସେ ହୋଇ ପ୍ରତି ଯୁଗରେ ଛନ୍ତି ରହି। ଏପରି କେତେ ଯୁଗ ଯାଇ ପ୍ରଳୟ ତାଙ୍କୁ ନ ବାଧଇ। ଯୁଗକୁ ଯୁଗ ଥିବେ ସେହି, ତାଙ୍କର ଜନ୍ମ ମୃତ୍ୟୁ ନାହିଁ। ଧର୍ମକୁ ଦେଖିଣ ଭକ୍ତର ସ୍ୱର୍ଗରେ ଦିଏ ଅଧିକାର। ସୁବର୍ଣ୍ଣ ଅନ୍ନ ଜଳ ଦାନ ବସ୍ତ୍ରଭୂଷଣ ଗୋ କାଞ୍ଚନ। ବ୍ରାହ୍ମଣ ବୈଷ୍ଣବ ଭିକାରୀ ଗୁରୁଙ୍କୁ ଥିଲେ ସେବା କରି। ମୋ ନାମ କରିଣ ଭଜନ ତୀର୍ଥରେ କରିଥିଲେ ସ୍ନାନ। ମୋହର ବ୍ରତ ଉପବାସ ମୋ ପ୍ରେମେ ହୋଇଥିଲେ ବସ। ରାତ୍ର ଦିବସ ନାମ ଘୋଷି ତପସ୍ୟା କରୁଥିଲେ ବସି। ଅତି କଠୋର ତପ କରି ହୋଇଥିଲେ ସେ ବ୍ରହ୍ମଚାରୀ। ତେଜିଣ ଦାରା ସୁତ ଧନ ବାଅନ ପ୍ରସ୍ଥକୁ କରିଣ। ମୋହର ଦାସଙ୍କର ଦାସ କି ଅବା ଗଙ୍ଗା ଜଳେ ଝାସ। ମୋହର ଠାରେ ରଖି ଧ୍ୟାନ ତେଜି ନଥିବ ଯେ ଜୀବନ। ଦେଉଳ ମଠ ବାମ୍ଫ କୂପ ଯେ ସେବିଥିବ ମୋର ରୂପ। ଦେଉଥିବ ଯେ ଅଭ୍ୟାଗତ ନିତ୍ୟ ଯେ କହୁଥିବ ସତ୍ୟ। ଦୟା କରିଣ ଜୀବ ଠାରେ ନାମକୁ ଯେ ବିଶ୍ୱାସ କରେ। ମୋର ପୁରାଣ ଶୁଣି କର୍ଣ୍ଣେ ଯେ ଭ୍ରମେ ମୋର ପ୍ରତିଧାମେ। ତୁଳସୀ ମାଳ କଣ୍ଠେ ଭରି ଯେହୁ ପ୍ରଭାତ ସ୍ନାନ ସାରି। ହରି ମନ୍ଦିର ଚିତା କାଟି ଭକ୍ତିରେ ମୋର ନାମ ରଟି। ମୁକାର ଶବ୍ଦ ଯେ ଛାଡ଼ିଛି ମୋର ପ୍ରେମରେ ଯେ ବୁଡ଼ିଛି। ଏମନ୍ତ ରୂପ ଯେଉଁ ଜୀବ କରି କରାଇ କରୁଥିବ। ସାତ୍ୱିକ ଭକ୍ତ ସେହୁ ଜାଣ ଅନ୍ତେ ମୋଠାରେ ହେବ ଲୀନ। କେତେକ କାଳ ମୋ ଶରୀରେ ଭୋଗକୁ କଲାର ଉତ୍ତାରେ। ବାହାର କରାଇ ତାହାକୁ ନିଏ ମୁଁ ଅମରପୁରକୁ। ଦେବତା ଗଣରେ ମିଶାଇ ଉତ୍ତମ ପଦ ଦିଏ ମୋହି। ବାଞ୍ଛିତ ଫଳ ସିଦ୍ଧି ତାର ନିଶ୍ଚିନ୍ତେ ବସେ ସ୍ୱର୍ଗପୁର। ମୋ ବିଷ୍ଣୁ ଗଣ ଦେବଗଣ ଗନ୍ଧର୍ବ କିନ୍ନର ଚାରଣ। ଯକ୍ଷ ଯେ ରକ୍ଷ ବିଦ୍ୟାଧର ଏ ସର୍ବେ ଭକତ ମୋହର। ତପସ୍ୟା ଫଳ ପରକାର ସ୍ୱର୍ଗେ ମିଳଇ ଅଧିକାର। ମୋ ମାୟା ଅଗୋଚର ମୋତେ ଆଉ କେ ଜାଣିବେ କେମନ୍ତେ। ମୋ ବାସ ବୈକୁଣ୍ଠ ଅଟଇ ସେଠାରେ କ୍ଷଣେ ମୁଁ ନଥାଇ। ଭକ୍ତଙ୍କ ଆଜ୍ଞା ପରକାରେ ନୀତି ମୁଁ ବୁଲେ ଆନନ୍ଦରେ। ଭକ୍ତ ମୋହର ପିତା ମାତା ଭକତ ମୋ ଇଷ୍ଟ ଦେବତା। ଭକ୍ତ ମୋହର ନିଜ ଗୁରୁ ନ ଛାଡ଼େ ଭକ୍ତଙ୍କୁ ପାଶରୁ। ଭକ୍ତମାନଙ୍କ ମୁହିଁ ଦାସ ଭକ୍ତ ସନ୍ତୋଷେ ମୁଁ ସନ୍ତୋଷ। ଭକ୍ତ ମୋହର ବନ୍ଧୁ ଭାଇ ଭକ୍ତଙ୍କ ବିନା କେହି ନାହିଁ। ଭକତଙ୍କର ମୁଁ ଚାକର ଭକ୍ତ ମୋହର ମୁଁ ତାହାର। ଭକ୍ତଙ୍କ ଠାରୁ ବଡ଼ ହୋଇ ବ୍ରହ୍ମାଣ୍ଡ ମଧ୍ୟେ କେହି ନାହିଁ। ମୋ ଭକ୍ତ ଗୋଟେ ମୋହ ପରି ଭକ୍ତକୁ କେହି ନୁହେଁ ସରି। ଜ୍ଞାନୀ ଏ ଭକ୍ତକୁ ଚିହ୍ନନ୍ତି ଅଜ୍ଞାନୀ ଜାଣି ନ ପାରନ୍ତି। ଜ୍ଞାନ ଅର୍ଜନ କରିବାକୁ ଗୁରୁ ନ କରିବ କାହାକୁ। ଗୁରୁ କରିଣ ଯେ ଶିଖିବ ଅନେକ ଯୁଗ ତାକୁ ହେବ। ଜ୍ଞାନଟି ବଡ଼ ସବୁଠାରୁ ପାଇବ ପୂର୍ବର ଭାଗ୍ୟରୁ। ପୂର୍ବର ସୁକୃତରୁ ଜ୍ଞାନ ମିଳଇ ଏକଥା ନିଦାନ। ସେ ଜ୍ଞାନ ଅତି ସହଜରେ ଶିକ୍ଷା କରିଲେ ପାଇପାରେ। ତାହା ମୁଁ କହିବି ବତାଇ ଗୁରୁ ବିହୁନେ ଜ୍ଞାନ ପାଇ। ତାହା ତୁ ମନ ଦେଇ ଶୁଣ କେମନ୍ତ କଲେ ହେବ ଜ୍ଞାନ। ନିଶିର ଅର୍ଦ୍ଧେ ଗ୍ରାମାନ୍ତରେ କି ଅବା ପର୍ବତ ଶିଖରେ। ନିର୍ଜନ ସ୍ଥାନ ଦେଖି କରି ବସିବ ମୋ ନାମ ସୁମରି। ନହେଲେ ନିଜର ଗୃହରେ ଏକାକୀ ରହିବ ରାତ୍ରରେ। ସକଳ ନିଶବ୍ଦ ଦେଖିବ ଯେବେଟି ଅର୍ଦ୍ଧରାତ୍ର ହେବ। ମୋ ନାମ ହୃଦ ମଧ୍ୟେ ଧ୍ୟାଇ ମୋହର ପାଦେ ଚିତ୍ତ ଦେଇ। ବେନି ନୟନ ଭାଲେ ଖସି ପଦ୍ମ ଆସନ କରି ବସି। ଦୁଇ ଆଣ୍ଠୁରେ ଦୁଇ କର ରୁନ୍ଧିବ ନାସିକା ଦୁଆର। ଡାହାଣ ପୁଡ଼ାରେ ନିଶ୍ୱାସ ଛାଡ଼ିବ କରିଣ ଉଶ୍ୱାସ।
ମନକୁ ନେଇ ନିଜ ହୃଦୟ ଥୋଇନ ଅତ୍ୟନ୍ତ ଆନନ୍ଦେ। ଆତ୍ମା ଗୁରୁଙ୍କୁ ଅନାଇନ ସ୍ଥିର କରିଣ ନିଜ ମନ। ଧ୍ୟାନ କରିବ ମୋ ରୂପକୁ, ଭାବିବ ଆପଣା ମନକୁ। ପ୍ରଥମେ ନଥିଲା ସଂସାର, ନଥିଲେ ଚନ୍ଦ୍ର ଦିବାକର। ସକଳ ଠାରେ ଜଳ ପୂର୍ଣ୍ଣ, ନଥିଲେ ଏହି ଜୀବଗଣ। ନଥିଲା ଅନଳ ପବନ, ନଥିଲେ ତରୁଲତା ଗଣ। ଏମାନେ ଜନ୍ମିଲେ କିପରି? ଏସବୁ କାହାର ତୟାରୀ? କିମ୍ବା ଏମାନେ ଜନ୍ମ ହେଲେ କାହିଁକି ଏଠାକୁ ଆସିଲେ? ନାନା ପ୍ରକାର ରୂପ ଧରି ଆକାଶେ ଜଳେ ସ୍ଥଳେ ପୁରୀ ରହିଅଛନ୍ତି ଜୀବଗଣ, କରନ୍ତି ଯେ ଯାହାର କାମ। ଏ ସର୍ବେ ପୂର୍ବେ ଥିଲେ କାହିଁ, କାହୁଁ ଆସଇ କାହୁଁ ଯାଇ? ଅବଶ୍ୟ କେହୁ ଅଛି ଜଣେ, ତାହାଙ୍କୁ ଜାଣିବା କେଶନେ। ସେ ଜଣକ କେଉଁଠାରେ ଅଛି ଜାଣିବା କି ପ୍ରକାରେ? ଜାଣିଲେ ପଚାରିବି ମୁହିଁ ମୁହିଁ ବା କିଏ ସେ ଅଟଇ। ମୋହର ନିଜ ଘର କାହିଁ, ପ୍ରକୃତ ନାମ ଦିଅ କହି। କାହିଁକି ଆସିଅଛି ମୁହିଁ ଏଠାରୁ କିସ ନେବା ପାଇଁ? ମୋ ନିଜ ପିତା ମାତା ଭାଇ ଭଗିନୀ ମାମୁଁ ଅଜା ଆଈ, ମିତ ସଙ୍ଗାତ ସ୍ନେହୀ ମାନେ ବନ୍ଧୁବାନ୍ଧବ ଯେତେ ଜନେ, ମାୟା ନା ଏମାନେ ପ୍ରକୃତ, ଏହା ମୁଁ ଜାଣିବି କେମନ୍ତ? ସେମାନେ ଛନ୍ତି କେଉଁଠାରେ, ଚିହ୍ନିବି ତାଙ୍କୁ କି ପ୍ରକାରେ? ଯେତେ ଅଛନ୍ତି ବର୍ତ୍ତମାନ ଏ ସର୍ବେ ମାୟାର ବନ୍ଧନ। ବାନ୍ଧିବା ଫିଟାଇବା ପାଇଁ ଜଣେଟି କର୍ତ୍ତା ଛନ୍ତି ରହି। ସେ କର୍ତ୍ତା ଆଜ୍ଞା ପରକାରେ ଚଳୁଅଛନ୍ତି ଏ ସଂସାରେ। ନିଶ୍ଚୟ ଜଣେ ଅଛି କର୍ତ୍ତା, ଅଛନ୍ତି ଦୈବ ବିଧାତା। ଦେଖୁଛି ରାଜା ମହାରାଜା, ଧନୀ ନିର୍ଧନ ରୋଗୀ ପ୍ରଜା, ଧାର୍ମିକ ସତ୍ୟବାଦୀ ଜନ, ପିଅର ମାତା ବନ୍ଧୁଗଣ। ଦେଖୁ ଦେଖୁ ସେ ଚାଲିଗଲେ, କିଛି ବା ସଙ୍ଗତେ ନ ନେଲେ। ଯେମନ୍ତ ଆସିଥିଲେ ସେହି ସେ ରୂପେ ଗଲେ ସେ ପଳାଇ। ସେହିମାନଙ୍କ ଆଉ ଭେଟ ପାଇବା ଅଟେ ବଡ଼ କଷ୍ଟ। ଅଥବା ଯଦି ଭେଟ ହେବ କିଏ କାହାକୁ ନ ଚିହ୍ନିବ। ସେହିମାନେଟି ଗଲା ପରେ ଦିନେ ମୁଁ ନିଶ୍ଚୟ ଯିବି ଭାରି। ଅନେକ ଯିବା ଆସିବାର ଲାଗିଛି ମାୟାର ବଜାର। ମୋହର ବୋଲି ଜଣେ କେହି 14 ବ୍ରହ୍ମାଣ୍ଡରେ ନାହିଁ। ଆସିଛି ମୁହିଁ ଏକା ହୋଇ, ଏକାକୀ ହୋଇଯିବି ମୁହିଁ। ଏ ଧନ ଜନ ଭୂମି ବାଡ଼ି ଘର ସହିତ ଯିବି ଛାଡ଼ି। କାହିଁକି ମୋତେ ଏତେ ଧନ୍ଦା, ମାୟା ବଜାରେ ହୋଇ ବନ୍ଧା। ଜଗିଣ ବସିଅଛି କାଳ ଓଟାରି ଝିଙ୍କି ନେବ ବାଳ। କାଳ ଦେବତା ହାତ ରୁଟି ଜଣେ ବା କେହି ନାହିଁ ଫିଟି। ମର୍ତ୍ତ୍ୟମଣ୍ଡଳେ ଜନ୍ମ ହୋଇ କେହି ଜଣେ ତ ରହି ନାହିଁ। ଯେ ଅବା ଯାଉଅଛି ମରି ଆଉ ନ ଆସେ ସେହୁ ଫେରି। ଜନମ ହୋଇ ଶ୍ରୀଧର ରହି ନାହାନ୍ତି ଏ ସଂସାର। ସେମାନେ ଯାଇଛନ୍ତି ଚାଲି, ମୁହିଁ ଅଟେ କି ତାଙ୍କ ଭଳି। ନିଜର କାର୍ଯ୍ୟମାନ ସାରି ବେଳ କାଳରେ ଯିବି ଭାରି। ଯିବାର ଅଟଇ ନିଶ୍ଚୟ, ତହିଁକି କରିବି ଉପାୟ। ହରିଙ୍କ ନାମ ଭେଳା କରି ମାୟା ସଂସାରୁ ଯିବି ତରି। ହରି ନାମକୁ କାଳ ଡରେ, ନାମକୁ ଭୟ ତା ଚିତ୍ତରେ। ସେ ମାୟା ଜାଲରୁ ଉଦ୍ଧାର କରିପାରିଲେ ମାୟାଧର। ମାୟାରୁ କରିବାରୁ ପାର, ତେଣୁଟି ନାମ ମାୟାଧର। ଏପରି ହୃଦୟ ମଧ୍ୟରେ ବିଚାର କର ହେ ମନରେ। ହୃଦୟରେ ନିଶ୍ଚୟ ହେବ ଜ୍ଞାନ ଅଭ୍ୟାସ କଲେ ପ୍ରତିଦିନ। ଦଣ୍ଡେ ନିମିଷେ ଦିନେ ମାସେ ଦୃଢ଼ କରିଲେ ଜ୍ଞାନ ଆସେ। ଜ୍ଞାନରେ ଭାବ ହେବ ତାର, ମାୟାରୁ ହୋଇବ ଉଦ୍ଧାର। ଭାବରୁ ଭକ୍ତି ଜନମିବ, ଭକ୍ତିରୁ ଭୟ ନିଶ୍ଚୟ ହେବ। ଭୟରୁ ପାପ ଯିବ ଛାଡ଼ି, ଧର୍ମ ପଥରେ ଯିବ ପଡ଼ି। ଧର୍ମରୁ ସତ୍ୟ ପ୍ରବର୍ତ୍ତଇ, ସତ୍ୟରେ ଆତ୍ମା ଗୁରୁ ପାଇ। ଗୁରୁ ନଥାଇ ଏ ପ୍ରକାର ସେ ଜ୍ଞାନ ନ ହେବ ପାଶର। ତାର ଜୀବନ ଥିବା ଯାଏ ଜ୍ଞାନ ହୃଦୟରେ ରହେ। ଆତ୍ମା ଗୁରୁର ଏ ଚରିତ ଏଠାରେ ହେଲା ସମାପତ। ଯଦି ବା ଗୃହସ୍ଥା ଧର୍ମରେ ପଡ଼ିନଥିବ ବନ୍ଧନରେ, ଜୀବ ଉଦ୍ଧାର କରିବାକୁ ଭାବିଲେ ଆପଣା ମନକୁ। ଏସବୁ ପରିତ୍ୟାଗ କରି ବୁଝିବ କେ ନୁହେଁ କାହାରି। ସନ୍ନ୍ୟାସ ମତ ଆଚରଣ କରିବା ପାଇଁ କଲେ ଜ୍ଞାନ। ସନ୍ନ୍ୟାସ ମତକୁ ନ କରି ଗୃହର କାର୍ଯ୍ୟପତ୍ର ସାରି ନିଶ୍ଚୟ ଭାବେ ଗୃହେ ବସି, ନିଶ୍ଚଳ ଭାବେ ଗୃହେ ବସି ନାମକୁ ଭଜ ଦିବାନିଶି।
ଶ୍ରୀ ନାରାୟଣ ହୃଷିକେଶ ଶ୍ରୀହରି କମଳା ବିଳାସ ଗୋବିନ୍ଦ ଗୋପାଳ ମୁରାରୀ ମଧୁସୂଦନ ଦୈତ୍ୟାରି କଂସାରୀ ନନ୍ଦର ନନ୍ଦନ ଅଚ୍ୟୁତାନନ୍ଦ ଜନାର୍ଦ୍ଦନ ଶ୍ରୀ ରାଧାରମଣ ଶ୍ରୀପତି ଶ୍ରୀ ରାମଚନ୍ଦ୍ର ଦାଶରଥି। ଏ ରୂପେ ନାମ ମାନ ଧରି ମାୟା ସଂସାରୁ ଜୀବ ତରି। ଚିନ୍ତା ଦୁଃଖ ନ ଧରି ହୃଦୟ ଯେ ମତେ ଡାକଇ ଆନନ୍ଦେ। ସେଦିନୁ ନିଶ୍ଚୟ ହେବ ଜ୍ଞାନୀ ଜୀବକୁ ମୋର ସମମଣି। ତା ଜୀବ ହୋଇବ ମୁକତ ପ୍ରତି ଯୁଗେ ସେ ମୋର ଭକ୍ତ। କହଇ ଶ୍ରୀବତ୍ସ ବ୍ରାହ୍ମଣ ମୋ ଆତ୍ମା ଗୁରୁ ନାରାୟଣ। ସୁଜନ ଜନେ ହରି ସେବ ଭବସାଗରୁ ପାରି ହେବ। ନିଶ୍ଚୟ ପାଇବ ଆତ୍ମା ଗୁରୁ ତରିବ ଏ ଭବ କୂପରୁ। ତାଙ୍କ ବିନା ଅନ୍ୟ ଗୁରୁ ତାରି ନ ପାରେ ଏ ମାୟାରୁ। ଓମିତି ଶ୍ରୀ ଜୀବ ମୁକ୍ତି ଭାଗବତେ ମୁକ୍ତି ପୁରାଣେ ପ୍ରାକୃତ ପ୍ରବନ୍ଧେ ଜୀବ ନାରାୟଣ ସମ୍ବାଦେ ବାନପ୍ରସ୍ଥ ଭକ୍ତ ଲକ୍ଷଣ ମାୟା ବନ୍ଧନ କଥନେ ଜ୍ଞାନ ଉପାର୍ଜନ ବର୍ଣ୍ଣନେ ନାମ ସପ୍ତମ ଅଧ୍ୟାୟ। ଅଷ୍ଟମ ଅଧ୍ୟାୟ। ଜୀବ ଉବାଚ। ହରି ଯାହା କହିଲ ପୀତାମ୍ବର ଶୁଣି ପବିତ୍ର ମୋ ଶରୀର। ହେ ପ୍ରଭୁ ଦେବ ନାରାୟଣ ଆହୁରି ଶୁଣିବାକୁ ମନ। ଯାହା ପଚାରିଥିବି ଏବେ ଆଉ ତ ଭେଟ ନାହିଁ କେବେ। ତୁମ୍ଭ ଦର୍ଶନ ଅସମ୍ଭବ ଭାଗ୍ୟରେ ଥିଲେ ପରେ ହେବ। ଅଶେଷ ଧର୍ମ ମର୍ତ୍ତେ କଲେ ତେବେ ତୋ ଦର୍ଶନ ମିଳେ। ପାପଟି ହୋଇଲେ ବହୁତ ତୋର ଦର୍ଶନ ନୁହେଁ ପ୍ରାପ୍ତ। ଧର୍ମ ଅର୍ଜନ କରିବାକୁ ମୁହିଁଟି ଯାଉଛି ମର୍ତ୍ତ୍ୟକୁ। ତେଣୁ ମୁଁ ପଚାରୁଛି ତୋତେ ଜ୍ଞାନ କରିଣ ହୃଦଗତେ। ସତ୍ୟ ଧର୍ମରେ ଯିବି ଚଳି ଯାହା କହିଲ ବନମାଳୀ। ଅଳ୍ପ ଜ୍ଞାନ ହେଲା ଜାତ କଷ୍ଟ ହେଉଛି ଅପ୍ରମିତ। ଏହାର ଠାରୁ ବଳି କଷ୍ଟ କଷ୍ଟରେ କେ ଅଟେ ଗରିଷ୍ଠ। ମରଣ ବୋଲି ବୋଲିବାର ତାହାର କଷ୍ଟ କି ପ୍ରକାର। ଗର୍ଭରେ କଷ୍ଟ ଜାଣୁଅଛି ମରଣ କଷ୍ଟ ନ ଜାଣିଛି। ଦୁହିତା ପୁତ୍ର ପତ୍ନୀ ଭାଇ କିସ କରିବେ ପାଶେ ରହି। ଜୀବର ହୋଇଲେ ମରଣ କିସ କରନ୍ତି ବନ୍ଧୁଗଣ। ଛାଡ଼ିଣ ଗଲା ବେଳେ ଜୀବ ହୃଦୟ ସେ କିପରି ଭାବିବ। ପାପୀ ଜୀବକୁ ଜନ୍ତୁରାଣ କେମନ୍ତ ଦେଉଛି କଷଣ। ନିର୍ଜୀବ ପଦାର୍ଥରେ ଜୀବ ଥିବା ପରାଏ କେ କରିବ। ସେଥିରେ ଜୀବନ ନଥାଇ କିପରି ତୟାର ହୁଅଇ। ତାହା ବୁଝାଇ କହ ମୋତେ ଆଶ୍ଚର୍ଯ୍ୟ ଲାଗେ ମୋର ଚିତ୍ତେ। ମର୍ତ୍ତ୍ୟକୁ ଯେତେ ଯାଇଛନ୍ତି କି ରୂପେ କଲେ ଯନ୍ତ୍ରପାତି। ସକଳ କହ ନାରାୟଣ ଶୁଣି ସନ୍ତୋଷ ହେବ ମନ। ଶ୍ରୀ ନାରାୟଣ ଉବାଚ। ଯେତେ ତୁ ପଚାରିଛୁ ଜୀବ ସବୁ ଅଟଇ ଅସମ୍ଭବ। ଜୀବ ମରଣ କଥା ଶୁଣ ଜୀବର ହୋଇଲେ ମରଣ। ଶରୀର ମଧ୍ୟରୁ ସେ ଜୀବ ଯିବାର କଷ୍ଟ ଅସମ୍ଭବ। ତାହା କିପରି ଶୁଣ ତୁହି ଜୀବର ଯେବେ ଜୀବ ଯାଇ। ସଂସାର ଠାରୁ ଯେତେ କଷ୍ଟ କଷ୍ଟରୁ କଷ୍ଟ ସେ ଗରିଷ୍ଠ। ଅତ୍ୟନ୍ତ କଷ୍ଟରେ ଜୀବନ ପିଣ୍ଡରୁ ଯାଏ ପଞ୍ଚପ୍ରାଣ। ସଂସାରେ ଯେତେ ଅଛି ବ୍ୟାଧି ସବୁକୁ ଅଛି ମହୌଷଧି। ଔଷଧ ଦେଲେ ହୁଏ ଋଣା ବୁଝାଇ ବ୍ୟାଧିର ଯାତନା। ପିଣ୍ଡରୁ ଜୀବ ଯିବା କଥା କାହାକୁ ଜଣା ନାହିଁ ବ୍ୟଥା। ପିଣ୍ଡରୁ ଯେବେ ଜୀବ ଯାଏ ଫେରିବା କଥାଟି ନଥାଏ। ସେହି କାରଣୁ କଷ୍ଟ ତାର କାହାକୁ ନ ହୁଏ ଗୋଚର। ଯେବେଟି ସେ ଜୀବ ଫେରନ୍ତା ନିଶ୍ଚୟ ସେ ସବୁ ଜାଣନ୍ତା। କହିଲେ ହୁଅନ୍ତା ପ୍ରଚାର ବ୍ୟାଧିର କଷ୍ଟ ପରକାର। ରୋଗର କଷ୍ଟ ମୃତ୍ୟୁ କଷ୍ଟ କିଏ ବା ତାଠାରୁ ଗରିଷ୍ଠ। ରୋଗର କଷ୍ଟ କେଉଁ ପରି ଜାଣନ୍ତି ସର୍ବଜୀବଧାରୀ। ମୃତ୍ୟୁ କଷ୍ଟକୁ ନ ଜାଣନ୍ତି କହୁଛି ଶୁଣ ତାର ରୀତି। ଉଦର ବ୍ୟଥା ଜ୍ୱର ବାତ ଶୂଳା ପୋଖରୀ ସନ୍ନିପାତ। ମଳକଣ୍ଟକ ଆଖି ଫୁଲା କାଛୁ କୁଣ୍ଡିଆ ଗୋଡ଼ ଘୋଳା। ଏହି ପ୍ରକାର ନାନା ରୋଗ ଜୀବ ଶରୀରେ କରେ ଭୋଗ। ଔଷଧ ଖାଇ ସେ ବେଦନା ସକଳ ହୋଇଯାଏ ଋଣା। ସେ ରୋଗ ଯେବେ ହୁଏ ଭଲ ତାହାର ଯେତେ କଲବଲ। ନିଜ ଶରୀରେ ଭୋଗ କରି ଅନ୍ୟକୁ କହନ୍ତି ଯେପରି। ମରଣ କଷ୍ଟ କହିବାକୁ ଶକତି ନଥାଇ ଜୀବକୁ। ଜୀବ ମରଣ କଷ୍ଟ ଏହି ସେ କଷ୍ଟ କିଏ ଜାଣେ ନାହିଁ।
ମରଣ ହୋଇଲେ ନିକଟ ଆତ୍ମା ହୁଅଇ ଛଟପଟ। ମୃତ୍ୟୁ ତା ଶରୀରରେ ପଶି କାଳ ସର୍ପର ପ୍ରାୟ ଦଂଶୀ। ସେ ବିଷ ପ୍ରତ୍ୟେକ ଶରୀରେ ଅଗ୍ନିର ଜ୍ୱାଳା ପରକାରେ। ଜଳାଇ ଶରୀରକୁ ଦିଏ ତା ତାପେ ଜୀବନ ଘୁମାଏ। ବାତୁଳ ପ୍ରାୟ କହେ ଭାଷା ବଢ଼ାଏ ଚତୁର୍ଦିଗେ ଆଶା। ସେ ଆଶା ନ ହୁଏ ପୂରଣ ଘାଣ୍ଟି ହୁଅଇ ପଞ୍ଚପ୍ରାଣ। ଶୂଳିରେ ବସିଥିବା ପରି ସେ କଷ୍ଟ ସହିତ ନ ପାରି। ଯମ ସହିତ ଦୂତଗଣ ପାଶରେ ଥାଆନ୍ତି ବେଢ଼ିଣ। ଚିତ୍ରଗୁପ୍ତ ତ ପାଞ୍ଜି ଧରି ଲେଖଇ ପାପକୁ ପଚାରି। ଯେତେ କରିବା ପାପ ମାନ ଆଉ ଯେତେକ ଦାନ ଧର୍ମ ସକଳ ଲେଖଇ ପଚାରି ତା ପାଶେ ଯମଦଣ୍ଡଧାରୀ। ଚର୍ମ ଦଉଡ଼ି କାଳ ଫାଶ ପକାଇ ଧରିଥିବ କେଶ। ଯମଗଣ ତା ପାଶେ ରହି ନାନାଦି ଭୟକୁ ଦେଖାଇ। ଅନେକ କଷ୍ଟ ଦେଉଥିବେ ନିର୍ଦ୍ଦୟ ମାଡ଼କୁ ମାରିବେ। ଏମନ୍ତ ସମୟେ ତୋହର ପୁତ୍ର କଳତ୍ର ପରିବାର ବେଢ଼ିଣ ବସି କାନ୍ଦୁଥିବେ, ତୋ କଷ୍ଟ କେହି ନ ଜାଣିବେ। ଶୂଳିରେ ବସିଥିବୁ ତୁହି ଝାଙ୍କିବେ ସର୍ବେ ପାଶେ ରହି। ତୋହର କଷ୍ଟ ଅପ୍ରମିତ ସେମାନେ ଲୋଡ଼ୁଥିବେ ବିତ୍ତ। ରୋଗରେ ବେଶୀ ଦିନ ପଡ଼ି ଅରଜି ନଥିଲେ କଉଡ଼ି। ନଥିଲେ ତୋର ପାଶେ ଧନ ହୋଇଥିଲେ ତୁହି ନିମାନ। ମରିବା ସମୟେ ତୋହର କିଏ ସେ ନ ଯିବ ପାଶର। ଉତ୍ତମ ହୋଇଲା ବୋଲିବେ ଅତି ଆନନ୍ଦ ସର୍ବେ ହେବେ। ବାନ୍ଧି ଘୋଷାରି ଘେନି ଯାଇ ପତି ଫୋପାଡ଼ି ଦେବେ ନେଇ। ଥିଲେ ତୋ ଦେହରେ ପଦାର୍ଥ ବାହାର କରିବେ ତୁରିତ। ସୁବର୍ଣ୍ଣ ବସ୍ତ୍ର ଅଳଙ୍କାର ବାହାର କରିବେ ସତ୍ୱର। ଘରକୁ ନ ଆସିବା ପାଇଁ ପିଲାଙ୍କୁ ସେ ଦେବେ ଡିଆଇଁ। ବହୁତ ଲୋଭ ଥିଲେ ତୋର ସମସ୍ତେ କରିବେ ବିଚାର। ଯେମନ୍ତ ନ ପାରିବୁ ଉଠି ଲୁହା କଣ୍ଟାକୁ ଦେବେ ପିଟି। ଦାଣ୍ଡର ନିନ୍ଦା କଥା ଡରି ତୋ ପ୍ରେତ ଠିଆ ଦେବେ ସାରି। ସେଦିନୁ ହେଲୁ ତୁହି ଭୂତ ଛାଡ଼ିଲୁ ଧନ ଦାରା ସୁତ। ନିର୍ଧନୀ ରୋଗୀର ମରଣ ଏ ରୂପେ କରିବେ ବିଧାନ। ଧନୀର ମରଣ କିପରି ସେ କଥା ଶୁଣ କର୍ଣ୍ଣ ଡେରି। ଯଦି ତୋହର ଥିବ ଧନ ଦେଖି ଆସିବେ ବହୁ ଜନ। ଶୂଳିରେ ବସିଥିବୁ ତୁହି ତୋ ପାଶେ ଯମଦୂତେ ରହି। ଛେଲ କିଡ଼ିସା ମୃଦୁଗର ଶକତି ମୁନିଆ ତୁମର। ବେଢ଼ି ସମସ୍ତେ ମାରୁଥିବେ ଅପ୍ରୋଧ କିଛି ନ ରଖିବେ। ପୁତ୍ର ଭାରିଯା ପାଶେ ରହି କାନ୍ଦିବେ ତୋର ଗୁଣ ଗାଇ। ନିର୍ମାଲ୍ୟ ପାଣି ଗଙ୍ଗା ଜଳ ରଖିଥିବେ ତୋ ମୁଣ୍ଡ ତଳ। ତୋ ମୁଖେ ଦେଉଥିବେ ବସି ବ୍ରାହ୍ମଣେ ଜମା ହେବେ ଆସି। ବସନ ହାଟୁଆ ଚାଉଳ ଆଳୁ ପରିବା ଫଳମୂଳ। ବୈତରଣୀ ଶାଳ ଗ୍ରାମ ଦାନ ଦେବେଟି ନିନ୍ଦାକୁ ଡରିଣ। ସାହି ପଡ଼ିଶା ଗ୍ରାମ ଲୋକ ଦେଖିବା ସକାଶେ ଅନେକ। ଜମା ହୋଇବେ ତୋର ପାଶ ଧନରେ ସବୁଙ୍କର ଆସ। ପୁତ୍ର ଭାରିଯା ପାଶେ ଥାଇ କାନ୍ଦିବେ ତୋର ଗୁଣ ଗାଇ। ତୋଠାରେ ବହୁ ଲୋଭ ଅଛି ସତେ କି ନ ପାରେ ମୁରୁଛି। ପତ୍ନୀ ତୋ ପାଶେ ମୁଣ୍ଡ କୋଡ଼ି ଭ୍ରମ ହୋଇ ନ ଯିବ ପଡ଼ି। ହାଡ଼ିଆଣିଙ୍କ ବେଶ କରି ସଙ୍ଗେ ନ ନେଇ ଗଲ ଭାରି। କିପରି ଧରିବି ଜୀବନ ମୋହର କର୍ମ କେଡ଼େ ହୀନ। ଉଚ୍ଚରେ କରିଣ ବୋବାଳି ତଳେ ସେ ପଡ଼ୁଥିବ ଢଳି। ଘଡ଼ି ଘଡ଼ିକେ ମୂର୍ଚ୍ଛା ହେବ ଧନରେ ତାର ମନ ଥିବ। ତୋର ଶରୀରେ ହାତ ମାରି କନ୍ୟା ଡାକିବେ ଉଚ୍ଚ କରି। ପଦେ କଥାକୁ ଦିଏ କହି କିସ କୋଠାରେ ଅଛ ଥୋଇ। କାହାକୁ କେତେ ଅଛ ଦେଇ ସେ କଥା ଜଣା ଯାଉନାହିଁ। ଅଣ୍ଟାରେ ଥିବା କଞ୍ଚି କାଠି ଖୋଜିଣ ଧରିବ ସାଉଁଟି। ତୁଛାକୁ ସକ ସକ ହୋଇ କାହାକୁ କିସ ଦେବ କହି। ତାର ଭେଳିକି ଦେଖି ଲୋକ ସମସ୍ତ ହେବେ ସକ ସକ। ସମସ୍ତେ ହୋଇ ଏକ ମେଳ କାନ୍ଦିବେ କରିଣ ଚହଳ। ମାଠିଆ ନିଆଁ କୁଲା କାଠ ସବୁ କରିବେ ଏକଜୁଟ। ପୁତ୍ର କାନ୍ଦିବେ ପିତା ମୋର ଧନ କରିଲେ ନାରଖାର। ପର ହାତରେ ଧନ ଦେଲେ ସମ୍ପତ୍ତି ସବୁ ବୁଡ଼ାଇଲେ। ଏବେ ମୁଁ କି ବୁଦ୍ଧି କରିବି କେମନ୍ତେ କୁଟୁମ୍ବ ପୋଷିବି। କେତେ ରଖିଛ କେଉଁଠାରେ କିଛି ତ ରଖି ନାହିଁ ଘରେ। ଦୁହିତା ବନ୍ଧୁ ସହୋଦର ହଲାଇ ତୋହର ଶରୀର। କି କର୍ମ କଲ ବାପା ବୋଲି ଉଚ୍ଚରେ ପଡ଼ିବେ ବୋବାଳି। ଧନରେ ସବୁଙ୍କର ଆସ ବେଢ଼ି ରହିବେ ଚଉପାଶ।
ତୋ କଷ୍ଟ କେହି ନ ଜାଣିବେ, ନିନ୍ଦାକୁ ମାତ୍ର କାନ୍ଦୁଥିବେ। ଯମ କଷ୍ଟରୁ କଷ୍ଟ ବେଶୀ ଦେଉଥିବେ ତୋ ପାଶେ ବସି। ଶବକୁ ସାରଗୁଣା ପରାଏ ବେଢ଼ିଣ ରହିବେ ସଭିଏଁ। ଏମନ୍ତ କଷ୍ଟ ଯାତନାରେ ରହି ଭାବିବୁ ତୋ ମନରେ। ଅନେକ ପାପ କର୍ମ କରି ଧନରେ ଥିଲି ଘର ଭରି। ନ ଦେଇ ନ ଖାଇ ପେଟକୁ କିଛି ମୁଁ ନ ନେଲି ବାଟକୁ। ବିଶ୍ୱାସ ଘାତ ଚୋର ପୁଣ ଖଣ୍ଡପଣରେ ଆଣି ଧନ। ଅନେକ ଜୀବ ହତ୍ୟା କରି ଗର୍ବରେ ପର ନାରୀ ହରି। ମଦିରା ପାନ ଦ୍ୟୁତ କ୍ରୀଡ଼ା ନାନା ଅନ୍ୟାୟ ହୋଇ ଛିଡ଼ା। ଦେଖାଇ ଅନେକ ବିଶ୍ୱାସ ବିଶ୍ୱାସେ ଦେଇ ଅଛି ବିଷ। ମୁହିଁ ତ ନ କଲି ସୁକର୍ମ ପାପେ ଭରିଲି ଆଣି ଧନ। ନ ସେବି ଦେବତା ବ୍ରାହ୍ମଣ ନ କଲି ବୃଦ୍ଧଙ୍କ ବଚନ। ପିତାମାତାଙ୍କୁ ନ ମାନିଲି ମାୟାରେ ପଡ଼ି ବାୟା ହେଲି। ମାରି ମାରି ଡରାଇ ବହୁ ଜନ ଗର୍ବରେ କଟାଇଲି ଦିନ। ଧନ ମଦରେ ମତ୍ତ ହୋଇ ମୁକାର ବଚନକୁ କହି। କିଛି ନ କଲି ଦାନ ଧର୍ମ ଭଜିଲି ନାହିଁ ହରି ନାମ। ସେଥିର ଫଳ ପାଉଅଛି ପାରିଲି ନାହିଁ କରି କିଛି। ଜାଣି ଜାଣି ମୁଁ ପାପ କଲି ତେଣୁଟି ଏ କଷ୍ଟ ଭୋଗିଲି। ପୁତ୍ର ଭାରିଯା ମୋର ମୋର ବୋଲିଟି କଟାଇଲି କାଳ। ମାୟାରେ ଥିଲି ଲୋଭ କରି ଛାଡ଼ି ମୁଁ ଯାଉଛି ବାହାରେ। କେହି ବା ରଖି ନ ପାରିଲେ ଯମ ହାତରେ ମୋତେ ଦେଲେ। କାନ୍ଦିଲେ ନ ଛାଡ଼େ ଜୀବନ ବେଢ଼ି ଧରନ୍ତି ଯମଗଣ। ଝିଙ୍କି ଓଟାରି ମାଡ଼ ମାରି ଶୁଣନ୍ତି ନାହିଁ ତା ଗୁହାରି। ସେଥିରୁ ଉଦ୍ଧାରିବା ପାଇଁ କାହା ହାତରେ ହେଲା ନାହିଁ। ତାର ମନରେ ଥିବା କଥା ଜାଣଇ ସେ ଯମ ଦେବତା। ମନକୁ ଜାଣି ମାୟା କରି ନିଅଇ ଜୀବନ ଓଟାରି। ଗଳାରେ ଚମର ଦଉଡ଼ି ଭିଡ଼ିଣ ଆଣ୍ଟରେ ଘୋଷାଡ଼ି। ଦୂତେ ପଛରେ ବେଢ଼ିଥାନ୍ତି ବିଧା ଗୋଇଠା ପ୍ରହାରନ୍ତି। ଲୁହାର ଠେଙ୍ଗା ବାଡ଼ି ଧରି ତାହାର ଶରୀରେ ପ୍ରହାରି। ଦେଇଣ ନାନାଦି କଷଣ ବାନ୍ଧି ନିଅନ୍ତି ଯମଗଣ। ଚିତ୍ରଗୁପ୍ତ ପାଞ୍ଜି ଧରି ଯମକୁ କହିଲେ ବିଚାରି। ସେହି ପାପକୁ ଦେଖି ଦଣ୍ଡ ନେଇ ପକାନ୍ତି ନର୍କକୁଣ୍ଡ। ଯମର ଦୂତେ ବେଢ଼ିଥାନ୍ତି ଷୋଡ଼ଶ କତି ପ୍ରହାରନ୍ତି। ନାନା ପ୍ରକାରେ ଦେଇ ଶାସ୍ତି ପଚାରି ପଚାରି ମାରନ୍ତି। ତାଙ୍କଠାରେ ନାହିଁ ଦୟା ତାଙ୍କର ଭୟଙ୍କର କାୟା। ଦୟା ଧର୍ମ କିଛି ନାହିଁ ମାରିବା ବୃତ୍ତିଟି ଅଟଇ। ଗୁହାରି ଶୁଣିବାକୁ ଜଣେ କେ ନାହିଁ ଯମର ଭୁବନେ। ଅତ୍ୟନ୍ତ ଦୁର୍ଦଣ୍ଡ ବଳିଷ୍ଠ ଜାଣନ୍ତି ନାହିଁ ଜୀବ କଷ୍ଟ। ତାହାକୁ ଆହାର ନ ଦେଇ ମାରନ୍ତି ଶୁଖାଇ ଶୁଖାଇ। ନର୍କକୁଣ୍ଡରୁ ତାକୁ ନେଇ ଶିମୁଳି ବୃକ୍ଷେ ବାନ୍ଧି ଦେଇ ନାନା ପ୍ରକାରେ ମାରି ମାଡ଼ ଭାଙ୍ଗି ଦିଅନ୍ତି ହାଡ଼ ଗୋଡ଼। ଛାତି ହାତରେ କଣ୍ଟା ପିଟି ଗଛରେ ବାନ୍ଧି ତାର ଚୁଟି। ତା ତଳେ ଅଗ୍ନି ଦିଅନ୍ତି ଜାଳି କଷ୍ଟରେ ପଡ଼ିଲେ ବୋବାଳି। ଲୁହାର ଛେଲ ଘିଡ଼ି ସାରେ ବସାନ୍ତି ତାହାର ଶରୀରେ। ତହୁଁ ଆଣନ୍ତି ଦୂତଗଣ ତପତ ଜଳେ ପକାଇନ। ତଳେ ଭରନ୍ତି କାଷ୍ଠ ନେଇ ଜାଳରେ ସେ ପାଣି ଫୁଟାଇ। ଚର୍ମକୁ କରନ୍ତି ବାହାର ମାଉଁସ ସିଝିଲେ ତାହାର। ଯେବେ ସିଝଇ ହାଡ଼ ରସ ସେଥିରେ ନ ହୋଇ ସନ୍ତୋଷ। ତାତଲା ତମ୍ବା ପଟା ପରେ ନେଇଣ ରଖନ୍ତି କ୍ରୋଧରେ। ଚାରିପାରୁ ସେ ଦୂତ ଥାନ୍ତି ନିର୍ଦ୍ଦୟ ଭାବରେ ମାରନ୍ତି। ଏ ରୂପେ ଦେଇ ନାନା ଦୁଃଖ ବୁଡ଼ାଇ ରଖନ୍ତି ନରକ। ତା ପାପ ଯେବେ ସରିଯିବ ପୁଣି ମର୍ତ୍ତ୍ୟରେ ଜନ୍ମ ହେବ। କର୍ମର ଫଳ ଅନୁସାରେ ଜନ୍ମଇ ନାନାଦି ଯୋନିରେ। ଭୋଗ କରିବ ପାପ ମାନ ଏ କଥା ଅଟଇ ନିଦାନ। ଯମଯାତନା ଏହି ରୂପେ ପାପ ଭୋଗଇ ଯିବ ଆପେ। ଧର୍ମ ପାପର ଏହି ଭେଦ କହିଲି ଦୁହିଁଙ୍କ ସମ୍ବାଦ। ଧର୍ମର ଫଳ ସ୍ୱର୍ଗଧାମ ପାପରେ ନରକେ ପତନ। ପିଣ୍ଡରୁ ଜୀବ ଗଲେ ଛାଡ଼ି ଶରୀର ରହିଯାଏ ପଡ଼ି। ପିଣ୍ଡରେ ଜୀବ ଥିଲେ ରହି ଘଣ୍ଟାର ପ୍ରକାରେ ଚାଲଇ। ପିଣ୍ଡଟି ଘଣ୍ଟା ପରକାର କଞ୍ଚି ଅଟଇ ଜୀବ ତାର। ଶୁଣତୁ ଜୀବ ମନ ଦେଇ ଘଣ୍ଟାର କଥା କହିବଇ। ପିଣ୍ଡ ଦଇବ କଲା ପରି ଘଣ୍ଟାଟି ମନୁଷ୍ୟ ତୟାରୀ। ମନୁଷ୍ୟ ଶରୀର ଦେଖିଣ ଘଣ୍ଟାଟି ହୋଇଛି ନିର୍ମାଣ। ଖପର ଲୁହାରେ ତୟାର ତାହା କରିଛି କାରିଗର। ନାନା ପ୍ରକାରେ ଚକ୍ର କରି ଘଣ୍ଟା ଭିତରେ ଅଛି ଭରି। ବାହାରେ ଜାଣିବାର ପାଇଁ ଘଣ୍ଟା ମିନିଟ କଣ୍ଟା ଦୁଇ।
ସେକେଣ୍ଡ ବୋଲି ଗୋଟେ କଣ୍ଟା ଏପରି ଅଛଇ ତିନିଟା। କଞ୍ଚିକି ରଖିଛି ତହିଁରେ ତାହାଟି ଅତି ଯତ୍ନରେ। ସେ କଞ୍ଚି ଘଣ୍ଟାର ଆୟୁଷ ଚାଲିଲେ କଞ୍ଚି ହୁଏ ଶେଷ। ଚର୍ମ ଢାଙ୍କୁଣୀ ପରକାର ଖୋଳକୁ କରିଛି ତୟାର। ସେ ଘଣ୍ଟା କରିଛି ମାନବ, ଘଣ୍ଟାରେ ନଥାଇଟି ଜୀବ। ଆୟୁଷ ପରକାରେ କଞ୍ଚି ପ୍ରତ୍ୟହ ଦିଆଯାଉଅଛି। ସେ କଞ୍ଚି ଥିବା ଯାଏ ଚାଲେ ଘଣ୍ଟା ମିନିଟ କଣ୍ଟା ବୁଲେ। ବେଳ ପ୍ରମାଣେ ମାରେ ଘଣ୍ଟ ଡାକଇ ସେହୁ କଟ କଟ। କଞ୍ଚି ତାହାର ଗଲେ ସରି ଶବଦ ନ ହୁଏ ତାହାରି। ଘଣ୍ଟା ମିନିଟ କଣ୍ଟା ମାନ ପଡ଼ି ରହଇ ଯେଝା ସ୍ଥାନ। କଞ୍ଚି ନ ସରି ଯେବେ ଥାଇ କେବେ ସେ ବନ୍ଦ ହୁଏ ନାହିଁ। କରିଲେ ତାହାକୁ ଆକଟ ବନ୍ଦ ନ ହୁଏ କଟ କଟ। କଞ୍ଚି ଥିବାରୁ ବୁଲେ ସେହି ଶବଦ କରି ଚାଲୁଥାଇ। କଞ୍ଚି ତାହାର ଗଲେ ଶରୀର ହୋଇ ଶବଦ ନ କରି। ଜୀବକୁ ଆୟୁଷ ଯେମନ୍ତ ଘଣ୍ଟାକୁ କଞ୍ଚି ସେହି ମତ। ପିଣ୍ଡେ ଆୟୁଷ ଥିବା ଯାଏ ଚାଲିବ ଜାଣ ତୁ ନିଶ୍ଚୟ। କଞ୍ଚି ସରିଲେ ଜୀବ ରହି ମରଣ ବୋଲି ତାକୁ କହି। ଘଣ୍ଟାର ପ୍ରମାଣ ଏ ଜୀବ ନିଶ୍ଚୟ ବୋଲି ମନେ ଭାବ। ଘଣ୍ଟାକୁ ମନୁଷ୍ୟ କରିଛି ଶରୀର ବିଧାତା ଗଢ଼ିଛି। ମନୁଷ୍ୟଠାରେ ଜ୍ଞାନ ଥାଇ ଜ୍ଞାନର ବଳେ କରେ ସେହି। ଅନ୍ୟ ଜୀବରେ ନାହିଁ ଜ୍ଞାନ ତେଣୁଟି ସେମାନେ ଅଧମ। ଯେତେ ପଚାରିଥିଲୁ ମୋତେ ସକଳ ବୁଝାଇଲି ତୋତେ। ଶ୍ରୀବତ୍ସ ପାଢ଼ୀ କହେ ଜିତେ ଶୁଣିଲା ଜୀବ ଗର୍ଭଗତେ। ଆହୁରି ପଚାରିବା ପାଇଁ ରହିଲା ପ୍ରଭୁଙ୍କୁ ଅନାଇ। ଓମିତି ଶ୍ରୀଜୀବ ମୁକ୍ତି ଭାଗବତେ ମୁକ୍ତି ପୁରାଣେ ପ୍ରାକୃତ ପ୍ରବନ୍ଧେ ଜୀବ ନାରାୟଣ ସମ୍ବାଦେ ଯମଯାତନା ଜୀବ ଭାବନା ବନ୍ଧୁବାନ୍ଧବାଦୀଙ୍କ ବିଚାର ଘଣ୍ଟା କଥାଦି ବର୍ଣ୍ଣନେ ନାମ ଅଷ୍ଟମ ଅଧ୍ୟାୟ। ନବମ ଅଧ୍ୟାୟ। ଜୀବ ଉବାଚ। ହରି। ଖାଇବା ଚାଲିବା ଧାଇଁବା ଇଚ୍ଛାର ପ୍ରମାଣେ ରହିବା। ଘଣ୍ଟାରେ ଠାରେ ତାହା ନାହିଁ କେଉଁ ଯନ୍ତ୍ରରେ ତା ଅଛଇ। କେତେ ପଦାର୍ଥ ଏକା କରି ମନୁଷ୍ୟ କରିଛି ତୟାରି। ସେ କଥା ବୁଝାଇ ନ ଦିଅ ଆହୁରି ମୋ ମନେ ସନ୍ଦେହ। ସ୍ତ୍ରୀ ପୁରୁଷ ଦୁଇ ଜଣ ପ୍ରେମ ଭକ୍ତିରେ କଲେ ଧ୍ୟାନ। କିପରି ତାଙ୍କର ଆଚାର ଚଳନ୍ତି କେମନ୍ତ ପ୍ରକାର। କେଉଁ ମାର୍ଗରେ ସେହି ଦୁଇ ନିର୍ବାଣ ପଦ ଛନ୍ତି ପାଇ। କି କର୍ମ ସେହି ମାନେ କରି ଭବସାଗରୁ ହେଲେ ପାରି। ତାଙ୍କର ନାମ ମତେ କହି ସନ୍ତୋଷ କର ଭାବଗ୍ରାହୀ। ଶ୍ରୀନାରାୟଣ ଉବାଚ। ଶୁଣନ୍ତୁ ଜୀବ ମୋର ବାଣୀ ପଚାରୁ ଭଲ କଥା ଜାଣି। ଅଜ୍ଞାନ ପଣେ ଜୀବ କେତେ ମାୟାରେ ଭ୍ରମନ୍ତି ଜଗତେ। ମୁଇଁ ଗର୍ଭରେ ଦେବା ଜ୍ଞାନ ହୃଦୟରେ ରଖିଥିଲେ ଜାଣ। ନିଶ୍ଚୟ ପାଇବ ମୁକତି ସରଗ ହୋଇବ ପ୍ରାପତି। ଏବେ ପଚାରୁ ମୋତେ ଯାହା ଶୁଣତୁ କହିବି ମୁଁ ତାହା। ତାହା ବୁଝାଇ ଦେବି ତୋତେ କହିଲେ ଯିବୁ ତୁ ପରତେ। ରେଳ ଜାହାଜ ଧୂଆଁ ଗାଡ଼ି ମନୁଷ୍ୟ ଅଛଇ ସଜାଡ଼ି। ଏମାନେ ଖାଇ ଚାଲିଛନ୍ତି ନାହିଁଟି କହିବା ଶକତି। ଚାରୋଟି ପଦାର୍ଥକୁ ନେଇ ତାହା ତୟାର ଅଛି ହୋଇ। ଅଗ୍ନି ପବନ ଜଳ ମାଟି ଏହି ପ୍ରକାରେ ଚାରି ଗୋଟି। ପ୍ରାଣୀର ଦେଖି ଶରୀରକୁ ମନୁଷ୍ୟ କରିଛି କଳକୁ। ଗାଡ଼ି କଳରେ ଦୁଇ ଜଣ ସେହି ଦୁଇଙ୍କ ନାମ ଶୁଣ। କର୍ତ୍ତା ରୂପରେ ଥାଇ ଜଣେ ଆରକ ଚାଳକର ପଣେ। କର୍ତ୍ତାର ଆଜ୍ଞା ପରକାରେ ଚାଳକ ବାହେ ସେ ଦିଗରେ। ଚାଳକ ରେଳଗାଡ଼ି କର୍ତ୍ତା କହିବି ଶୁଣ ତାଙ୍କ କଥା। ରେଳଗାଡ଼ିଟିଏ ଶରୀର କର୍ତ୍ତାଟି ଅଟନ୍ତି ଈଶ୍ୱର। ଚାଳକ ମନ ବୋଲି କହି ଭାବନା କଲେ ଜଣାଯାଇ। ଜଳ ପବନ ଅଗ୍ନି ମାଟି ଏହି ଚାରିରେ ଶରୀରଟି। ଦୈବ କରିଛି ତୟାର ସେ ଚାରି ଅଛଇ କଳର। ଜାହାଜ ମୋଟର ସେ ରେଳ ଯେତେକ ଯନ୍ତ୍ରପାତି କଳ। ମନୁଷ୍ୟ ସେ ଚାରିକ ଧରି ବୁଦ୍ଧିର ବଳେ ଅଛି ଧରି। ଖାଇଣ ଚାଲନ୍ତି ଏମାନେ କଥାକୁ କହିବା ନ ଜାଣେ। କଳଟି ଶରୀରର ଭେଦ ମନୁଷ୍ୟ କଲା ଦେଖି ଭେଦ। କହିବା ଶକ୍ତି ଯାହାଠାରେ କହଇ ଶୁଣ ତୋ ଆଗରେ। ଦେଖିବୁ ଯେବେ ଚଳଚିତ୍ର ତା ନେତ୍ର ହୋଇବ ପବିତ୍ର।
ଗୀତ ଗାଇଣ କଥା କହି ନାଚେ ସେ ଭଙ୍ଗିକି ଦେଖାଇ। ତାର ଜୀବନ ଥିବା ପରି ମନୁଷ୍ୟ କରିଛି ତୟାରୀ। ଦୈବ କଳା ପରକାର ମନୁଷ୍ୟ କରିଛି ତୟାର। ମନୁଷ୍ୟ ସବୁ କରିଦେଲା, ଜୀବନ ଦେଇ ନ ପାରିଲା। ଜୀବନ ଯେବେ ଚାଲିଯାଇ ତାହାକୁ ରଖି ନ ପାରଇ। ଜନ୍ମ ମରଣ ଏହି ଦୁଇ ମନୁଷ୍ୟ ହାତେ ଏହା ନାହିଁ। ବାକି ସକଳ କଥା କଲେ ଜାଣିଲେ ନିଜ ବୁଦ୍ଧି ବଳେ। ସୃଷ୍ଟିକର୍ତ୍ତା ମୁହିଁ ଅଟେ, ମୁଁ ଅଛି ସମସ୍ତଙ୍କ ଘଟେ। ମୁହିଁ ଯିବାର ଆସିବାର କାହାକୁ ନାହିଁ ଗୋଚର। ଜୀବର ନଥାଇ ମରଣ ଘଟ ତାହାର ଭିନ୍ନ ଭିନ୍ନ। ପାପ ପୁଣ୍ୟର ବଳେ ପ୍ରାଣୀ ଘଟ ଘଟକୁ ଯାଏ ଭ୍ରମି। ଯେଉଁ ଘଟରେ ଯାଇ ରହେ ସେହି ପ୍ରକାରେ ଚଳୁଥାଏ। ତା ପାପ ପୁଣ୍ୟ ଗଲେ ସରି ସେ ଘଟୁ ଯାଏ ସେ ବାହାରି। ସେ ଘଟେ କଲା କର୍ମ ମାନ ସକଳ ଦିଏ ପାଶୋରିଣ। ନୂତନ ଘଟେ ଗଲେ ସେହି ତାହାର ଜ୍ଞାନ ରହେ ନାହିଁ। ପୂର୍ବେ କି ଜନ୍ମ ପାଇଥିଲା, ସେ ଜନ୍ମେ କି କି କର୍ମ କଲା, ସେ କର୍ମ କଥା ନ ପାଶୋରି ରଖନ୍ତା ଯଦି ହେତୁ କରି, ପାପ କରନ୍ତା ନାହିଁ ଆଉ ଧର୍ମ ଦିଗରେ ଯାନ୍ତା ସେ। ସମସ୍ତେ ଧର୍ମ କରନ୍ତେ, କିଏ ନ ଜାନ୍ତେ ପାପ ପଥେ। ସ୍ୱର୍ଗେ ବସନ୍ତେ ସର୍ବେ ଯାଇ, ମର୍ତ୍ତ୍ୟରେ ନଥାନ୍ତେ କିଏ ରହି। ଜନମେ ଯେତେ ଜ୍ଞାନ ଦିଏ, ମରଣେ ସେତେ ଜ୍ଞାନ ନିଏ। ମୁହିଁ ଯେତେକ ଦେଇଥାଇ ସେତକ ତାହା ମୁଁ ନେଇ, ମୁହିଁ ନେଇ। ପୁନର୍ପି ହୋଇଲେ ଜନମ, ତେଣୁ ନ ରହେ ପୂର୍ବ ଜ୍ଞାନ। ନାହାନ୍ତି ହୋଇଣ ଅମର, ଲାଗିଛି ଯିବା ଆସିବାର। ଯଦି ଅମର ହୋଇ ପ୍ରାଣୀ ରହିନଥାନ୍ତେ ଏ ଧରଣୀ। ପଥର ଜଳ ଗୋଡ଼ି ମାଟି ବୃକ୍ଷ ପତର କାଠି ବାଟି ସକଳ ଖାଇ ଯାନ୍ତେ ସେହି, କାହାକୁ କେ ମାନନ୍ତା ନାହିଁ। ରହନ୍ତା ନାହିଁ ଏ ସଂସାର, ହୁଅନ୍ତା ନାହିଁ ଖେଳ ଘର। ଜନମ ମରଣ ଅମୃତ ଜ୍ଞାନ ଓ ସଞ୍ଜୀବନୀ ମନ୍ତ୍ର। ସକଳ ଜୀବ ଏହି ସୃଷ୍ଟି ଏହି ପ୍ରକାରେ ସାତ ଗୋଟି। ଜୀବ ସୃଷ୍ଟି କି ରଖି ମୁହିଁ ବାକି ଦେବଙ୍କୁ ଅଛି ଦେଇ। ସୃଷ୍ଟି ମୁଁ କରିଲେ ତୟାର, ଜୀବକୁ କରଇ ବାହାର। ପାଳନା କରେ ବେଦ ବର ସମ୍ପଦ ଦିଅନ୍ତି ଈଶ୍ୱର। ପ୍ରଳୟ ଯେବେ ମୁହିଁ କରେ ସେ ଜୀବ ପୁଣି ମୋ ଶରୀରେ ଲୀନ କରାଇ ଦିଏ ମୁହିଁ, ଏହା କେ କରିପାରେ ନାହିଁ। ପ୍ରତି ଯୁଗରେ ଏ ପ୍ରକାର ଗଢ଼ିଣ ପାଳନ ସଂହାର। ସଂହାର ମୋହର ଗଢ଼ଣ ମୋ ବିନା ନାହିଁ ଅନ୍ୟ ଜଣ। ଜ୍ଞାନ କରିଣ କାର୍ଯ୍ୟ କର, ଜୀବନ ହୋଇବ ଉଦ୍ଧାର। ପବନ ମାଟି ଅଗ୍ନି ପାଣି ଏ ଚାରି ପଦାର୍ଥକୁ ଆଣି ପିଣ୍ଡକୁ କରିଲେ ତୟାର, ମୁଁ ଯାଇ ରହେ ସେ ଭିତର। ସେଥିରୁ ଋଣା ହେଲେ ଏକ ହୋଇପାରିବ ନାହିଁ ଦେଖ। ଦୈବ ଯନ୍ତ୍ର ଏ ଶରୀର, ମାନବ ଯନ୍ତ୍ର କି ପ୍ରକାର। ସକଳ ବୁଝାଇଲି ତୋତେ, ଜ୍ଞାନ କରିଣ ରଖ ଚିତ୍ତେ। ଶୁଣ ତୁ ଜୀବ ପ୍ରେମ ମୋର, ମୋ ଭକ୍ତ ପଡ଼ିଲେ ପ୍ରେମର। ମୋ ଭକ୍ତି ଥିବା ନାରୀ ଠାରେ ଯଦି କିଏ ପଡ଼େ ପ୍ରେମ ଭଳେ, ତାର ସଙ୍ଗତେ ପ୍ରେମର ସେ ମାତିରେ ରଜନୀ ଦିବସେ। ପ୍ରେମ ଭକ୍ତିରେ ଗଲେ ପଡ଼ି ନ ପାରେ କିଏ କାକୁ ଛାଡ଼ି। ଦେଖି ବିବାଦ କରୁଥିବେ, ନ ଦେଖି ଝୁରିଣ ମରିବେ। ଦେଖା କରିବେ ପ୍ରତିକ୍ଷଣ, ତେବେ ସନ୍ତୋଷ ହେବ ମନ। ମୁଖରେ ଥିବ କଟୁ ବାଣୀ, ହୃଦୟ ଗଙ୍ଗାଜଳ ପାଣି। ନ ଦେଖି ହୋଇବେ ବାତୁଳ, ସବୁ ଭାବିବେ ଅମଙ୍ଗଳ। ନିଦ୍ରା ଭୋଜନ କରିବାରେ ମନ ନ ରହିବ କାହିଁରେ। କାହାକୁ କିଏ ବା ନ ଦେଇ ଜଣେଟି ନ ପାରିବ ଖାଇ। ପାଇଲେ ଅପୂର୍ବ ପଦାର୍ଥ ରଖିବେ କରିଣ ଜାଗ୍ରତ। ନ ଖାଇ ରଖିଥିବେ ତାକୁ ଦେବେ ସେ ଆରକ ଜଣକୁ। ହେଉ ବା ସେ ବିଷ ଅମୃତ ଦୁହେଁ ଖାଇ ନ ହେବେ ତୃପ୍ତ। ନ ଦେଖି ହୃଦ କମ୍ପମାନ ମନ ହୋଇବ ଛନ୍ନ ଛନ୍ନ। କିସ ବା ଦୋଷ କଲା ପରି ମନଟି ହୋଇବ ତାଙ୍କରି। ଅଳପେ କରୁଥିବେ ଦ୍ୱନ୍ଦ୍ୱ ସେ କ୍ଷଣି ହୋଇବେ ଆନନ୍ଦ। ଦ୍ୱନ୍ଦ୍ୱ ହୋଇଲେ ଦୁହିଁଙ୍କର ଦୁହିଁଙ୍କୁ ଘଟିବ ଅନ୍ଧାର। ନିଜର ପିତା ମାତା ଭାଇ ବନ୍ଧୁ ବାନ୍ଧବ ମିତ୍ର ସ୍ନେହୀ ତାହାଙ୍କ ଶତ୍ରୁ ପରକାର ସେ ଦୁହେଁ ଭାବିବେ ମନର। ପୁରୁଷ ନିନ୍ଦା ସ୍ତ୍ରୀ ଶୁଣି କେବେ ହୋଇବ ନାହିଁ ତୁନି। ସେ ସ୍ତ୍ରୀ ନିନ୍ଦାକୁ ପୁରୁଷ ଶୁଣିବା ମାତ୍ରେ ହେବ ବିଷ। କା ନିନ୍ଦା କେହି ନ ଶୁଣିବେ, ଶୁଣିଲେ ତ କ୍ଷଣେ ରାଗିବେ। ସବୁ ପଦାର୍ଥ ହେବ ପିତା ମନେ କରିବେ ନାନା ଚିନ୍ତା।
ରୂପ ହୋଇବ ନାର ଖାର, ଶ୍ମଶାନ ହେବ ନିଜ ଘର। ସ୍ଥାନରୁ ଅନ୍ତର ହୋଇଣ ପଳାଇ ଯିବେ ଦୁଇ ଜଣ। ମିଶି ରହିବା ପାଇଁ ଦୁଇ ବିଚାର କରୁଥିବେ ସେହି। ଏରୂପେ ପ୍ରେମ ମୋହ ଠାରେ କିବା ମୋ ଭକ୍ତ ଠାରେ କରେ। ମୋ ରୂପ ମୋ ନାମକୁ ଧ୍ୟାଇ ପ୍ରେମ କରିଲେ ସେହି ଦୁଇ। ଏ ଭକ୍ତି ପ୍ରେମ ଭାଙ୍ଗିବାକୁ ଦେବତାମାନେ ତାହାଙ୍କୁ ନାନାଦି ଦୁଃଖ କଷ୍ଟ ଦେବେ, ସେ କଥା ସହି ନ ପାରିବେ। ଛାଡ଼ ବିଛାଡ଼ କରି ତାଙ୍କୁ ଭ୍ରମାନ୍ତି ନାନାଦି ସ୍ଥାନକୁ। ବନ୍ଧୁବାନ୍ଧବ ଗଣମାନେ ସର୍ବେ ଦେଖନ୍ତି ଶତ୍ରୁପଣେ। ନାନାଦି ଉପହାସ ବାଣୀ କହିବେ କିଛି ହୀନ ସେ ଜାଣି। ଶତ୍ରୁ ହୋଇବେ ଅପ୍ରମିତ ଭୟକୁ ଦେଖାଇବେ ନିତ୍ୟ। ଯେଉଁ କଥାକୁ ତାଙ୍କୁ ଡର ସେ କଥା ହୋଇବ ହାଜର। ତାଙ୍କର ପ୍ରେମ ଭଙ୍ଗ ନଷ୍ଟ କରିବା ପାଇଁ ଦେବେ କଷ୍ଟ। ଭିକ୍ଷା ମାଗଇ ଦ୍ୱାର ଦ୍ୱାର ରାଜଦଣ୍ଡାଦି ଅଗ୍ନିଚୋର। ସକଳ ଦେବେ ନଷ୍ଟ କରି ବ୍ୟାଧିଟି ହୋଇବ ଭଗାରି। ଏହି ପ୍ରକାରେ କଷ୍ଟ ଦେଇ ଦୁହିଁକି ଦେଲେଟି ଛଡ଼ାଇ। ସକଳ ସହି ନାମ ଭଜି ପ୍ରେମକୁ ନ ପାରିଲେ ତେଜି। ବିଡ଼ିବା ପାଇଁ ତାଙ୍କ ମନ ନିଜେ ମୁଁ କରିବି ଗମନ। ପୁରୁଷ ରୂପରେ ସ୍ତ୍ରୀ କି ବତାଇ ଅନେକ ଭେଲିକି। ମନ ଭୁଲାଇ ନେଇ ତାକୁ ଭାଙ୍ଗିବି ଭକ୍ତର ପ୍ରେମକୁ। ଯଦି ବା ସ୍ତ୍ରୀ ନ ଭୁଲିବ ପ୍ରେମ ଭକ୍ତିକୁ ନ ଛାଡ଼ିବ, ସ୍ତ୍ରୀ ରୂପରେ ପୁରୁଷକୁ ଭୁଲାଇ ନେବି ତା ମନକୁ। ଖଣ୍ଡନ କର ଏପରି ଯଦି କେହି ବା ଭୁଲି ପାରି। ଖଣ୍ଡନ ହେଲେ ଭକ୍ତି ପ୍ରେମ ଛାଡ଼ି ନ ଯାଏ ସେହି ଧର୍ମ। ଦୁହିଁଙ୍କ ପ୍ରେମ ହୁଏ ନଷ୍ଟ, ବୃଥା ହୁଅଇ ସବୁ କଷ୍ଟ। ମୋହର ପରୀକ୍ଷାର ପରେ ସେ ଦୁହେଁ ଭଜିଲେ ପ୍ରେମରେ। ତାଙ୍କର ହୋଇଲେ ମରଣ ଦିଏ ମୁଁ ବୈକୁଣ୍ଠେ ସ୍ଥାନ। ଅତି ପ୍ରେମରେ ଥାଏ ମୁହିଁ ଅତି କଷ୍ଟରେ ଦେଖା ଦେଇ। ଅତି ଲୋଭରେ ଦିଏ ଦେଖା, ଅତି ବିଶ୍ୱାସେ ମୁହିଁ ଏକା। ଅତି ଦାନରେ ମୁହିଁ ଦୃଶ୍ୟ, ଅତି ପାପରେ ମୁଁ ତା ପାଶ। ଅତି ମାନରେ ମୁହିଁ ଥାଇ, ଅତି ଗର୍ବରେ ମୁଁ ରହଇ। ଅତି ପଣ୍ଡିତ ଯେହୁ ହୋଇ, ଅତି ମୂର୍ଖ ଯେ ହୋଇଥାଇ। ଅତି ଧାର୍ମିକ ଯେଉଁ ନର, ଅତି ଦରିଦ୍ରାବସ୍ଥା ତାର। ଅତିରେ ମତେ ନିଶ୍ଚୟ ପାଇ, ଅତି ମୁଁ ନ ପାରଇ ସହି। ଅତି ମୋହର ମୁଁ ତାହାର, ଅତିରେ ମୋର ଅଟେ ଘର। ଯାହାର ଅତି ବଢ଼ି ଯାଇ ନିଶ୍ଚୟ ମତେ ସେହୁ ପାଇ। ସ୍ତ୍ରୀ ପୁରୁଷ ଦୁହିଁଙ୍କର ଭକ୍ତି ଘଟିବା କାଠିକର। ସ୍ତ୍ରୀ ପୁରୁଷ ପ୍ରେମ ଭକ୍ତି ଏଠାରେ ହେଲା ସମାପତି। ସ୍ତ୍ରୀ ପୁରୁଷ ଦୁଇ ଜଣ ମିଶିଲେ ପାଇଲେ ନିର୍ବାଣ। କହୁଛି ଶୁଣ ସେ ଚରିତ ପ୍ରେମ ଭକ୍ତିର ସାର ତତ୍ତ୍ୱ। ବିଲ୍ୱମଙ୍ଗଳ ନାମ ତାର, କାମରେ ହୋଇଣ ଆତୁର। ଚିନ୍ତାମଣିର ବେଶ୍ୟାଠାରେ ପଡ଼ିଲା କାମର ବାଧାରେ। ଅତି ଲମ୍ପଟ ଅଟେ ସେହି କାମର ବାଧାକୁ ନ ସହି। ତେଜିଣ ନିଜ ଦାରା ସୁତ ତାଠାରେ ରଖିଥିଲା ଚିତ୍ତ। ଦିନକୁ ଦିନ ପ୍ରେମେ ପଡ଼ି ଧରମ ପଥ ଦେଲା ଛାଡ଼ି। ସେ ବେଶ୍ୟା ଅଟେ ମହାଜ୍ଞାନୀ ବିଲ୍ୱମଙ୍ଗଳ କଥା ଜାଣି। ଯେତେକ ଥିଲେ ସ୍ନେହୀ ତାର ସବୁଙ୍କୁ କରିଦେଲା ଦୂର। ବିଲ୍ୱମଙ୍ଗଳ ବେଶ୍ୟା ପ୍ରେମେ ବୁଡ଼ି ରହିଲା ରାତ୍ର ଦିନେ। ଦୁହେଁ ପ୍ରେମରେ ହେଲେ ବନ୍ଧା, ଜାଣିଲେ ନାହିଁ କଷ୍ଟ ନିନ୍ଦା। ଅତ୍ୟନ୍ତ ପ୍ରେମ ଯହୁଁ ହେଲା ଦୁହିଁଙ୍କ ଜ୍ଞାନ ଉପୁଜିଲା। ଦେବମାନବ କୂଟ କଲେ ସେ ପ୍ରେମ ଭାଙ୍ଗି ନ ପାରିଲେ। ମୁଁ ମଧ୍ୟ ବହୁ କଷ୍ଟ ଦେଲି, ପ୍ରେମକୁ ଭାଙ୍ଗି ନ ପାରିଲି। ଦୁହିଁଙ୍କ ହୋଇଲା ମରଣ, ବୈକୁଣ୍ଠେ ଦେଲି ତାଙ୍କୁ ସ୍ଥାନ। କେଦାର ଗୌରୀ ବୋଲିଣ ସ୍ତ୍ରୀ ପୁରୁଷ ଦୁଇ ଜଣ। ବାଲ୍ୟକାଳରୁ ଦୁହେଁ ସାଥୀ ମୋଠାରେ କରିଥାନ୍ତି ଭକ୍ତି। ସେହି ଭକ୍ତିରେ ହେଲେ ପ୍ରେମ ନୀତି ଡାକନ୍ତି ମୋର ନାମ। ସେ ଦୁହେଁ ମିଶିବାର ପାଇଁ ମୋହର ଠାରେ ଚିତ୍ତ ଦେଇ ଗୃହରୁ ହୋଇଲେ ବାହାର, ଜାଣିଲି ଭକ୍ତି ଦୁହିଁଙ୍କର। ବିଚାର କଲି ମୁଇଁ ଚିତ୍ତେ ଏହାକୁ ନ ରଖିବି ମର୍ତ୍ତେ। ଯୁଗ ଯୁଗକୁ ମିଶାଇଣ ଦୁହିଁଙ୍କୁ ରଖିବା ପାଇଣ। ବ୍ୟାଘ୍ର ରୂପକୁ ମୁହିଁ ଧରି କଳ୍ପନା କରିଦେଲି ମାରି। ଚିରଦିନକୁ ସେହି ଦୁଇ ମିଶାଇ ରଖାଇଛି ମୁହିଁ। ମର୍ତ୍ତ୍ୟରେ ତାଙ୍କର ସମାଧି ଦେଖିଲେ ଅଛି ଅଦ୍ୟାବଧି। କେଦାର ପ୍ରେମିକା ଗୌରୀ ଦୁହେଁ ଅଛନ୍ତି ସ୍ୱର୍ଗପୁରୀ। ଦ୍ୱାପରେ କୃଷ୍ଣ ରୂପେ ମୁହିଁ ଜନମି ଗୋପେ ଥିଲି ରହି। ଗୋପୀମାନଙ୍କ ଥାନ୍ତି ପତି ମୋ ଭକ୍ତି ପ୍ରେମେ ବୁଡ଼ିଥାନ୍ତି। ମୋ ଭକ୍ତି ପ୍ରେମେ ବାଇ ହୋଇ କ୍ରୀଡ଼ା କରନ୍ତି ବନେ ରହି।
ଶାଶୁ ଶ୍ୱଶୁର ପତି ପୁତ୍ର ଜନନୀ ପିଅର ସହିତ ବନ୍ଧୁବାନ୍ଧବ ସବୁ ତେଜି ମୋତେ ସମସ୍ତେ ଥାନ୍ତି ଭଜି। ଅନେକ ନିନ୍ଦା ଅପମାନ ଭୋଗିଲେ ନାନାଦି କଷଣ, ମୋତେ ସେ ନ ପାରନ୍ତି ଛାଡ଼ି ମୋ ଭକ୍ତି ପ୍ରେମେ ଥିଲେ ବୁଡ଼ି। କ୍ଷଣେ ନ ଦେଖି ଝରୁଥାନ୍ତି କହି ନ ପାରେ ତାଙ୍କ ଭକ୍ତି। ଚନ୍ଦ୍ରସେନାର ନାରୀ ରାଧା ମୋତେ ଯେ କରିଣ ଶରଧା, ଛାଡ଼ିଣ ତାର ନିଜ ପତି ମୋଠାରେ ତାର ଥାଇ ମତି। ଲଜ୍ଜା ମହତ୍ଵ ଛାଡ଼ି ଦୂରେ ବନେ ବୁଲଇ ମୋ ସଙ୍ଗରେ, ଗୃହରେ ନ ରହଇ ଦଣ୍ଡେ ମୋ ନାମ ନୀତି ଭଜି ତୁଣ୍ଡେ। ମୋ ରୂପ ନୀତି କର ଧ୍ୟାନ ସମର୍ପି ଥାଏ ତା ଜୀବନ। ଏ ସର୍ବେ ସତ୍ୟ ଯୁଗେ ତପି ଅନେକ ଯୁଗେ ନାମ ଜପି। ମୋ ରୂପ ଦେଖିବାର ପାଇଁ ତପସ୍ୟା କରିଥିଲେ ସେହି, ତେଣୁ ସେ ହେଲେ ଗୋପୀ ନାରୀ ଭକ୍ତି ପ୍ରେମରେ ଥିଲେ ତରି। ସେମାନେ ପାଇଲେ ନିର୍ବାଣ ଭକ୍ତି ପ୍ରେମର ଏହି ଗୁଣ। ମୋଠାରେ ପ୍ରେମ ଭକ୍ତି କରି ଅନେକ ଭକ୍ତ ଗଲେ ତରି। ତାହା କହିବା ନାହିଁ ବେଳ ଆଉ ତୁ ନ କର ଜଞ୍ଜାଳ। ଆହୁରି କେତେ ଭକ୍ତ ମୋର ମୁକତି ହେଲେ କି ପ୍ରକାର, ତାହା ମୁଁ କହିଲେ ନ ସରେ କେତେକ ଅଛି ପୁରାଣରେ। ପ୍ରେମ ଭକ୍ତିର ଏ ଲକ୍ଷଣ କହିଲି ରଖିଥିବୁ ମନ। ମୋତେ ଯେ କରଇ ଭକତି ତାହାର ମୁହିଁ ବଶବର୍ତ୍ତୀ। ଗର୍ଭରେ ରହି ନାରାୟଣ ଜୀବକୁ ଦେଲେ ଏହି ଜ୍ଞାନ। ସେଠାରୁ ଅନ୍ତର୍ଧ୍ୟାନ ହେଲେ ବୈକୁଣ୍ଠେ ଯାଇ ପ୍ରବେଶିଲେ। ଗର୍ଭର ଜ୍ଞାନ ଭୋଳାନାଥ କହିଲେ ନାରଦ ଅଗ୍ରତ। ଯାହାର ପୂର୍ବ ଭାଗ୍ୟ ଥିବ ତାହାକୁ ଭକ୍ତି ପ୍ରେମ ହେବ। ପ୍ରେମରେ କହେ ବତ୍ସ ପାଢ଼ୀ ସୁଜନ ଜନମାନେ ପଢ଼ି। ଭକ୍ତି ପ୍ରେମକୁ ଜ୍ଞାନ କର ତରିବ ଏ ମାୟା ସଂସାର। ନିଜ ଜୀବନ ହେବ ଗତି ନାମ ଭଜିଲେ ହେବ ମୁକ୍ତି। ଓମ୍ ଇତି ଶ୍ରୀ ଜୀବ ମୁକ୍ତି ଭାଗବତେ ମୁକ୍ତି ପୁରାଣେ ପ୍ରାକୃତ ପ୍ରବନ୍ଧେ ଜୀବନାରାୟଣ ସମ୍ବାଦେ ଯନ୍ତ୍ରପାତି ସ୍ତ୍ରୀ ପୁରୁଷ ଭକ୍ତି ଲକ୍ଷଣ ଭକ୍ତ ପ୍ରେମ କଥନେ ନାମ ନବମ ଅଧ୍ୟାୟ। ଦଶମ ଅଧ୍ୟାୟ। ନାରଦ ଉବାଚ। ହରି ଯାହା କହିଲ ପଞ୍ଚାନନ ଶୁଣି ସନ୍ତୋଷ ହେଲା ମନ। ଆଉ ସଂଶୟ ଅଛି ଯେତେ ବୁଝାଇ କହିଦିଅ ମତେ। ମାତା ଗର୍ଭରେ ଜୀବ ଥାଇ କିସ ଶେଷ ପଥ କରଇ। ଆହୁରି କେତେ କେତେ ଜ୍ଞାନ ଗର୍ଭରେ ଦେଲେ ନାରାୟଣ। ମର୍ତ୍ତେ ଜନମ ଜୀବ ହୋଇ କିମ୍ପାଇ ରୋଗରେ ମରାଇ। ଜୀବର କିପରି ଶରୀର ବୃଦ୍ଧି ପାଇଲା ସେ ଗର୍ଭର। କିସ ମାଗିଲା ତାଙ୍କୁ ଜୀବ କି ଦେଲେ ତାହାଙ୍କୁ ମାଧବ। ଆଉ କି ହେଲା ସେ ଗର୍ଭର ବୁଝାଇ କହ ଦିଗମ୍ବର। ମନ୍ଦ ପଟଳ ଫିଟାଇ ଦିଅନ୍ତୁ ପ୍ରଭୁ ମାସାଇ। ଦୁଃଖୀ ଦରିଦ୍ର ରୋଗୀ ଜନ ରାଜା ପରଜା ଦେବଗଣ। 14 ବ୍ରହ୍ମାଣ୍ଡରେ ଯେତେ ଜୀବ ଓ ନିର୍ଜୀବ ସମସ୍ତେ ସେବାକୁ କରିଲେ ତୋହର ମନ ଇଚ୍ଛାରେ ଦେଉ ବର। ମାଗିବା ବର ତାଙ୍କୁ ଦେଇ ସନ୍ତୋଷ କରି ଛାଡ଼ୁ ତୁହି। ମୁହିଁ ପଚାରେ ଗର୍ଭ ଜ୍ଞାନ ସଂଶୟ ରଖୁ କି କାରଣ। ମୁଁ ଅଟେ ବ୍ରହ୍ମାର ନନ୍ଦନ ଜାଣିଲି ନାହିଁ ଗର୍ଭ ଜ୍ଞାନ। ମୋହର ନାହିଁ ଘର ଦ୍ୱାର ମୁଁ ଅଟେ ଦାଣ୍ଡର ଫକୀର। ପୁତ୍ର ଭାରିଯା ମୋର ନାହିଁ ବାଳୁତ ପ୍ରାୟ ମୁଁ ବୁଲଇ। ଅମୋକ୍ଷ ହୋଇଛି ମୋ ଜୀବ ଶୁଣିଲେ ଜୀବ ମୋକ୍ଷ ହେବ। ଏହି ସଂସାର ମୋହ ପରି କେହିଟି ନାହାନ୍ତି ଅଘୋରୀ। ସଂସାର ଦୁଃଖ ଅଛି ତେଜି ହରି ଗୋବିନ୍ଦ ନାମ ଭଜି। କଟିଛି ମୋର ପ୍ରତିଦିନ କଳି ମୋ ବୃତ୍ତି ବାଡ଼ି ଧନ। କଳି ନଥିଲେ କେଉଁଠାର ଉଦର ନ ପୁରେ ମୋହର। ସେଦିନ ମୋର ଉପବାସ କଳି ଲାଗିଲେ ମୁଁ ସନ୍ତୋଷ। 14 ବ୍ରହ୍ମାଣ୍ଡ ଖବର ଅଛଇ ମୋ ମୁଣି ଭିତର। ନ ଜାଣେ ଗର୍ଭର ମୁଁ କଥା କହିଲେ ସକଳ ଦେବତା। ତେଣୁ ପଚାରୁଅଛି ତୋତେ ସେ ଗର୍ଭ ଜ୍ଞାନ କହ ମତେ। ଅଘୋରୀ ଅପୁତ୍ରିକ ଜନ ଯେ ଥାଏ ବିପଦେ ପଡ଼ିଣ। ଶତ୍ରୁ ଭয়ে ବା ରୋଗେ ପଡ଼ି ଅତି ପାପରେ ଥିବ ବୁଡ଼ି। ଅତି ଦରିଦ୍ର ମାନହୀନ ଉପାସେ ଯାଉଥିଲେ ଦିନ। ଗ୍ରହ ପୀଡ଼ାଦି ଭୂତ ପ୍ରେତ ପିଶାଚ ଡାହାଣୀ ସହିତ। ମ୍ଲେଚ୍ଛ ଚଣ୍ଡାଳ ବ୍ୟଭିଚାରୀ ଶୁଣି କଷ୍ଟରୁ ହେବ ପାରି।
ମୋତେ କହିଣଛନ୍ତି ପିତା, ତେଣୁ ପଚାରେ ଗର୍ଭ କଥା। ଶ୍ରୀ ଶିବ ଉବାଚ। ଶୁଣତୁ ବ୍ରହ୍ମାଙ୍କ କୁମର, ବିଷ୍ଣୁ ଯା କହିଲେ ଗର୍ଭର। ଜୀବକୁ ଦିବ୍ୟ ଜ୍ଞାନ ଦେଇ ଯାଇ ନଥିଲେ ଭାବଗ୍ରାହୀ। ଜୀବ ଯେ ଡିମ୍ବର ଆକୃତି ମାତା ଗର୍ଭରେ ଥାଇ ନୀତି। କ୍ରମରେ ମୁଣ୍ଡ ହସ୍ତ ହୃଦ କର୍ଣ୍ଣ ନାସିକା ଜିହ୍ୱା ପାଦ। ପୃଷ୍ଠ ଯେ ଉଦର ଆଙ୍ଗୁଷ୍ଠି ବଢ଼ି ଆସିଲା ଆଣ୍ଠୁ ଗଣ୍ଠି। ମାତାର ଗର୍ଭ ହେଲା ପୂର୍ଣ୍ଣ ଏକାଗ୍ରେ ଲଗାଇଲା ଧ୍ୟାନ। ଚିତ୍ତ ନିବେଶୀ ଶ୍ରୀପୟରେ କର ଥୋଇଲା ମସ୍ତକରେ। ଶ୍ରୀନାରାୟଣ ବାସୁଦେବ କରୁଣା କର ହେ ମାଧବ। ରାଧାରମଣ ଦୈତ୍ୟାରି ଯଶୋଦାଧନ ବଂଶୀଧାରୀ। ନନ୍ଦନନ୍ଦନ ଗୋପୀନାଥ ବୈକୁଣ୍ଠବାସୀ ପଦ୍ମନେତ୍ର। ଶ୍ୟାମଳ ବର୍ଣ୍ଣ ଯା ଶରୀର କନ୍ଦର୍ପ ଯାର ପରିଚାର। ସେହି ରୂପକୁ ଦେଖି ମୁହିଁ ବର୍ଣ୍ଣିବା ଶକ୍ତି ମୋର ନାହିଁ। ପୂର୍ଣ୍ଣିମା ଚନ୍ଦ୍ର ମୁଖ ତୋର ସୁନ୍ଦର କେଡ଼େ ମନୋହର। କୋଟିଏ ସୂର୍ଯ୍ୟର କିରଣ ତେଜଟି ନହିବ ସମାନ। ଅତି ବିଶାଳ ତୋ ଲଲାଟ ମଥାରେ ରତନ ମୁକୁଟ। ହୀରା ନୀଳାରେ ତାର ଖଞ୍ଜା ମଣି ମୁକୁତା ପୁଞ୍ଜା ପୁଞ୍ଜା। ମସ୍ତକେ ଶ୍ରୀହରି ମନ୍ଦିର ତିଳକ ଦିଶେ ମନୋହର। ପୂର୍ବର ଭାଗ୍ୟରୁ ମୋହର ଦର୍ଶନ କଲି ଏ ଗର୍ଭର। ତପସ୍ୟା କରି ଯୁଗ ଗଲା ଏବେ କାମନା ପୂର୍ଣ୍ଣ ହେଲା। ତୋହର ନହେଲେ କରୁଣା ବ୍ରହ୍ମା ଶଙ୍କର ହେବେ ବଣା। ଦିନକୁ ଦିନ ମୋ ଶରୀର ବଢ଼ି ଆସୁଛି ଏ ଗର୍ଭର। ରହିବା ସ୍ଥାନ ଆଉ ନାହିଁ କେଣିକି ନେବୁ ଭାବଗ୍ରାହୀ। ଯେଣିକି ନେବୁ ତେଣେ ଯିବି ଏଠାରେ ରହି ନ ପାରିବି। ଏଥିରୁ ନ କଲେ ଉଦ୍ଧାର ବଞ୍ଚିବା ଆଶା ନାହିଁ ମୋର। କୋଟିଏ ଜନ୍ମ ତପ ଫଳ ସବୁ ହୋଇବ ଅମଙ୍ଗଳ। ଏରୂପେ ଜୀବ ବିକଳରେ ମନ ନିବେଶୀ ଶ୍ରୀପୟରେ। ଡାକିଲା ପ୍ରଭୁ ନାମ ଧରି ଜାଣିଲେ ଜୀବର ଗୁହାରି। ଜୀବର କିକଳକୁ ଜାଣି ବୈକୁଣ୍ଠ ତେଜି ଚକ୍ରପାଣି। ପାଶରେ ଆସି ଉଭା ହେଲେ ନିଜର ତେଜ ପ୍ରକାଶିଲେ। ସେହି ତେଜରେ ଜୀବ ଦେଖେ ଗୋବିନ୍ଦ ଉଭା ତାର ପାଖେ। ଚନ୍ଦ୍ରରେ ଶୀତଳ ପବନ ବହିଲେ ହୃଦୟ ଯେସନ। ତେସନ ଜୀବର ଶରୀର ଦିବସ ପରାଏ ଉଜ୍ଜଳ। କହନ୍ତୁ ପ୍ରଭୁ ଦୈତ୍ୟାରି ରୋଗର ଜନ୍ମ କେଉଁ ପରି। ଜୀବକୁ ଚାହିଁ ଭଗବାନ କହିଲେ ମଧୁର ବଚନ। ମର୍ତ୍ତେ ଜନ୍ମନ୍ତି ଯାଇ ଯେତେ ରୋଗରେ ମରନ୍ତି କେମନ୍ତେ। କାହିଁକି ରୋଗ ହୁଏ ଜାତ କହିବ ଶୁଣ ସେ ଚରିତ। ଶ୍ରୀ ନାରାୟଣ ଉବାଚ। ଶୁଣ ତୁ ଜୀବ ମୋ ଉତ୍ତର ରୋଗ ଜନ୍ମାଇ କି ପ୍ରକାର। ପୂର୍ବଜନ୍ମର ପାପ ମାନ ରୋଗର ରୂପେ ହୋଇ ଜନ୍ମ। ଜ୍ୱର ବାତାଦି ପ୍ରଥର ଥରା ମଳକଣ୍ଟକ ଆଖି ଧରା। କାଛୁ କୁଣ୍ଡିଆ ରକ୍ତ ଶୂଳା ପଠାର ମେହ ଜ୍ୱାଳା ଫୁଲା। ଅଚିହ୍ନା ବସନ୍ତ କାଲରା ଜଳ ଉଦର ରକ୍ତ ଶିରା। ରାଜଯକ୍ଷ୍ମାଦି କୁଷ୍ଠ ରୋଗ ଉଦର ବ୍ୟଥାରେ ଦୁର୍ଯୋଗ। ପୂର୍ବର ପାପରେ ଭୋଗଇ ଆନକେ କରିପାରେ ନାହିଁ। ଅସୁନ୍ଦରିଆ ଉଲା ଜଡ଼ା ଅତି ନିର୍ଧନ ଗଉ ଗଡ଼ା। ଅନ୍ଧ ବଧିର ଆଖି କଣା ଗୋଦର ଛୋଟା ଗଣ ଗଣା। ଦାନ୍ତୁରା ଚେପଟା ଗୋଜିଆ ପୂଜା ଯେ ବାତୁଆ ଖାଲିଆ। ନିଜର ପୂର୍ବର ପାପରେ ନିଜେ ସେ ଭୋଗଇ ଶରୀରେ। ସେ ପାପ ଯେବେ ହେବ ମୋକ୍ଷ ତେବେ ସେ ଜୀବକୁ ମିଳେ ସୁଖ। ମୁକାର ପଣେ ପାପ କରେ ଜାଣି ନ ପାରଇ ଗର୍ବରେ। ତାର ଗୌରବ ହେଲେ ଚୁନା ତାପରେ କରିବ ଭାବନା। ନିନ୍ଦା କରଇ କରମକୁ ଭାବଇ ନାହିଁ ତା ମନକୁ। ପୂର୍ବର ପାପର ଏ ଫଳ ନ ଜାଣି ହୁଅଇ ବିକଳ। ଭୋଗ କରଇ ଜୀବ ଏହା କେହି ହୁଅନ୍ତି ନାହିଁ ସାହା। ବ୍ରହ୍ମା ଶଙ୍କର ନାରାୟଣ ରଖିବା ନୁହେଁ କେ ଭାଜନ। ପାପର ଶତ ଗୁଣେ ଦାନ ଯଦି ସେ କରିପାରେ ପୁଣ୍ୟ। ତହିଁରୁ ହୋଇବ ଉଦ୍ଧାର ଏ ବିନା ନାହିଁ ପ୍ରତିକାର। ଏପରି ଯଦି ସେ ନ କରେ ଭୋଗଇ ଆପଣା ଶରୀରେ। ନହେଲେ ନାମକୁ ଭଜିଣ ପାପକୁ କରିବ ଖଣ୍ଡନ। ପାପ ଖଣ୍ଡନ ଯେବେ ହୁଏ ରୋଗରୁ ଉଦ୍ଧାର ସେ ପାଏ। କେତେ କଲେ ବା ଔଷଧି ଋଣା ନ ହେବ ସେହି ବ୍ୟାଧି। ନାମକୁ କରିଲେ ଔଷଧି ସେ ରୋଗ ହେବ ନାହିଁ ବୃଦ୍ଧି। ନାମକୁ ଔଷଧି କରି ରୋଗ କଷ୍ଟରୁ ହେବ ପାରି।
ରୋଗର ଗୋଟେ ଚରିତ ଏଠାରେ ହେଲା ସମାପତ। ସମୟ ହୋଇଲା ତୋହର, ଏବେ ତୁ ଯିବୁ ମର୍ତ୍ତ୍ୟପୁର। ମର୍ତ୍ତ୍ୟର ଲୀଳା ତୁ ଦେଖିବୁ, ଯାହା କହିଛି ତା କରିବୁ। ମର୍ତ୍ତ୍ୟ ବିଭୋର ପାଇ କରି ମୋତେ ତୁ ନ ଦେବୁ ପାଶୋରି। ଯେତେ ମର୍ତ୍ତ୍ୟକୁ ଛନ୍ତି ଯାଇ ଏ ଜ୍ଞାନ କାହା ହୃଦେ ନାହିଁ। ତୁହି ତାହାଙ୍କ ପରକାର ପାଶୋରି ଦେବୁ ଜ୍ଞାନ ମୋର। ଏମନ୍ତ କହି ନାରାୟଣ ରହିଲେ ହୋଇଣ ମୌନ। ଶ୍ରୀବତ୍ସ ପାଢ଼ୀ ଗୀତେ କହି ମାତା ଗର୍ଭର କଥା ଏହି। ଓମ୍ ଶ୍ରୀ ଏଇଟି ଶ୍ରୀ ଜୀବ ମୁକ୍ତି ଭାଗବତେ ମୁକ୍ତି ପୁରାଣେ ପ୍ରାକୃତ ପ୍ରବନ୍ଧେ ଶିବ ନାରଦ ସମ୍ବାଦେ ଜୀବ ପ୍ରସ୍ତୁତି ବ୍ୟାଧି କ୍ଷୟ ବର୍ଣ୍ଣନେ ନାମ ଦଶମ ଅଧ୍ୟାୟ।